ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ମହାମାରୀ କରୋନା ଆତଙ୍କ ଥମିବାର ନାଁ ଧରୁନି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏହାର ମୁକାବିଲା ବଡ଼ ଚ୍ୟାଲେଞ୍ଜ ହୋଇଛି। ଏପରି ସ୍ଥଳେ ସରକାର, ସ୍ୱାସ୍ଥ୍ୟ ବିଭାଗଠାରୁ ଆରମ୍ଭ କରି ଡାକ୍ତର, ନର୍ସ ଓ ମେଡିକାଲ କର୍ମଚାରୀ ସମସ୍ତେ କରୋନା ଲଢ଼େଇରେ ସାମିଲ ହୋଇଛନ୍ତି। ସ୍ୱତନ୍ତ୍ର ଚିକିତ୍ସା ପାଇଁ କୋଭିଡ-19 hospital, quarantine centre, isolation ward ଆଦି ଉପରେ ସବୁଠି ତତ୍ପରତା ପ୍ରକାଶ ପାଇଥିବା ବେଳେ ଅନ୍ୟ ଚିକିତ୍ସା କ୍ଷେତ୍ର ଗୁରୁତର ପ୍ରଭାବିତ ହେଉଥିବାର ନଜିର ସାମ୍ନାକୁ ଆସୁଛି। ବିଶେଷ କରି ନିୟମିତ ତଥା ଜରୁରୀ ଚିକିତ୍ସା ଆବଶ୍ୟକ କରୁଥିବା କର୍କଟ ରୋଗୀଙ୍କ ସ୍ଥିତି ବିଗିଡ଼ିବାରେ ଲାଗିଛି। ଲକଡାଉନ୍ ପାଇଁ ସେମାନଙ୍କ ଜୀବନ ବିପଦାପନ୍ନ ହୋଇଛି। ଭୟ, ଆଶଙ୍କା ଓ ଯନ୍ତ୍ରଣାରେ ସେମାନଙ୍କର ଜୀବନ ବିତୁଛି। ଏସବୁକୁ ନେଇ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଚିନ୍ତାରେ କର୍କଟ ରୋଗୀ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଚିନ୍ତାରେ କର୍କଟ ରୋଗୀ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ମାଧବାନନ୍ଦ କର ଅଛନ୍ତି, Professor and Head Surgical Oncology, AIIMS ଭୁବନେଶ୍ୱରର। ମୋ ସହିତ ଅଛନ୍ତି ଲିଲି ଜେନାମଣି, ସମାଜସେବୀ ତଥା ଅଧ୍ୟକ୍ଷା କ୍ରିୟା ଫାଉଣ୍ଡେସନର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯାହା ଆସୁଛି ଖବର ବିଭିନ୍ନ ଜାଗାରୁ କି କରୋନା ନେଇକି ସବୁ ଆଡ଼େ ତତ୍ପରତା ପ୍ରକାଶ ପାଇଥିବା ବେଳେ ଅନ୍ୟ ଯେଉଁ ରୋଗୀମାନେ ଅଛନ୍ତି, ବିଶେଷ କରି କ୍ୟାନ୍ସର ପେସେଣ୍ଟ ବା କର୍କଟ ରୋଗୀମାନଙ୍କୁ ଅନେକ ଜାଗାରେ ଅବହେଳାର ଶିକାର ହେବାକୁ ପଡ଼ୁଛି। ସେମାନେ ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚି ପାରୁନାହାନ୍ତି, ତାଙ୍କୁ ଚିକିତ୍ସା ମଧ୍ୟ ସଠିକ୍ ଭାବରେ ମିଳିପାରୁନାହିଁ। ଏମିତି ଅନେକ ବିଷୟ ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ଅନେକ ଖବର ମଧ୍ୟ ବିଭିନ୍ନ ଅଞ୍ଚଳରୁ ଆସୁଛି। ବିଶେଷ କରି ଯେଉଁଗୁଡ଼ାକ ବହୁତ ଦୂର ଦୂରାନ୍ତରେ ଗାଁ ମାନେ ଅଛି, ସେସବୁ ଅଞ୍ଚଳରେ ଯେଉଁ କ୍ୟାନ୍ସର ପେସେଣ୍ଟ ଅଛନ୍ତି ସେମାନେ ଆସିପାରୁନାହାନ୍ତି ବା ଚିକିତ୍ସା ସୁବିଧା ପାଇପାରୁନାହାନ୍ତି, କାରଣ କି ଯେହେତୁ ବର୍ତ୍ତମାନ ଲକଡାଉନ୍ ରହିଛି କରୋନା ସଂକ୍ରମଣ ଯୋଗୁଁ। ଏଇସବୁ ଯୋଗୁଁ ଆଜି କର୍କଟ ରୋଗୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଥମେ ଲିଲି ଜେନାମଣି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏମିତି କିଛି ଖବର କ'ଣ ସବୁ ଆସୁଛି ଯେଉଁ କର୍କଟ ରୋଗୀମାନେ ଅଛନ୍ତି, ଯାହା କୁହାଯାଉଛି ଯେହେତୁ କରୋନାକୁ ନେଇ ଚାରିଆଡ଼େ ଏବେ ସମସ୍ତ ତତ୍ପରତା ପ୍ରକାଶ କରୁଛନ୍ତି, କେବଳ କରୋନାକୁ ଗୁରୁତ୍ୱ ଦିଆଯାଉଛି, ଯାହାଫଳରେ ଏବେ ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଥିଲେ ବା କର୍କଟ ରୋଗୀ ଥିଲେ ସେମାନେ ତାଙ୍କର ଚିକିତ୍ସା ଠିକ୍ରେ ପାଇପାରୁନାହାନ୍ତି। ବାସ୍ତବରେ ଇଏ କେତେ ଦୂର ଖବର ଆପଣଙ୍କ ପାଖକୁ ଆସୁଛି ଏମିତିଆ?
ଦେଖନ୍ତୁ, ଯୋଉଟା କହିଲେ ଆପଣ ପୁରା ଠିକ୍ କଥା ହିଁ କହିଲେ, because କରୋନାର ଯୋଉଟା ମହାମାରୀ, ଏତେ ଲୋକ ଡରି ଯାଇଛନ୍ତି ଯାହାଫଳରେ କି ସେମାନେ ବାହାରକୁ ଆସିବା ପାଇଁ ଚାହୁଁନାହାନ୍ତି କିଛି ପେସେଣ୍ଟ। ଆଉ କିଛି ଯେମିତି ଆମ ପାଖରେ ବହୁତ ସାରା ପେସେଣ୍ଟମାନଙ୍କର ଖବର ଆସୁଛି ଯେଉଁମାନେ ଚାହିଁକି ବି ଆସିପାରୁନାହାନ୍ତି। ସେମିତିକି ସେମାନେ ଜାଣିନାହାନ୍ତି ଗଭର୍ଣ୍ଣମେଣ୍ଟରୁ କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି, ସେମାନେ 108କୁ ଫୋନ୍ କରି ଫ୍ରି ଆମ୍ବୁଲାନ୍ସ ୟୁଜ୍ କରିପାରିବେ, ସେ ଖବର ତାଙ୍କ ପାଖରେ ନାହିଁ। ଇଭେନ୍ ତାଙ୍କ ପାଖରେ ଡିଷ୍ଟ୍ରିକ୍ଟ ସେଣ୍ଟରକୁ ଯାଇକି ଇମିଡ଼ିଏଟ୍ କେମୋ ନେଇପାରିବେ, ରେଡ଼ିଏସନ୍ ନେଇପାରିବେ, ଆଉ ତାଙ୍କର ଯେଉଁ ପେନ୍ ଟ୍ରିଟମେଣ୍ଟ ହୁଏ ସେ ଟ୍ରିଟମେଣ୍ଟଟା ବି ସେମାନେ ନେଇପାରିବେ, ସେ ଖବର ତାଙ୍କ ପାଖରେ ନାହିଁ। ତ ସେଇଥିପାଇଁ ସେମାନେ ବହୁ ଜଣ ନ ଜାଣିକି ବି ଏଇ ହେଉଛି ବେଶୀ ଡିଜିଜ୍ଟା ବଢ଼ିଯାଉଛି। ତା ସାଙ୍ଗରେ ହେଉଛି ଯେମିତିକି ଆମର ଗୋଟେ ପେସେଣ୍ଟ ଆସିଥିଲା, ସିଏ ସୁନ୍ଦରଗଡ଼ରୁ, ସିଏ ଜାଣିନି ଯେ ତାର ଡେଟ୍ଟା ବି ଡେଫର କରିଯାଇଛି କେମୋର, ଯେଉଁଟାକି ଆମର କର୍ମକର୍ତ୍ତାମାନେ ସମସ୍ତେ ଫୋନ୍ କଲା ପରେ, ନାଇଁ ମୁଁ କେମୋ କେମିତି ଯିବି, ଏଇ କର୍କଟ ନା ସରି ଏଇ ଯେଉଁ ଚାଲିଛି କରୋନା, ତ କେମିତି ଯିବି କହିକି ତାକୁ ତାପରେ ତାର ପ୍ରୋବ୍ଲେମ୍ ଶୁଣିଲା ପରେ ତାକୁ ଫ୍ୟାସିଲିଟେଟ୍ କରାଯାଇଥିଲା। ଡିଷ୍ଟ୍ରିକ୍ଟ ହେଉଛି ତାଙ୍କର ହେଉଛି ଗଭର୍ଣ୍ଣମେଣ୍ଟକୁ ଫୋନ୍ କରିକି ତାଙ୍କୁ ତାଙ୍କର କେମୋ ଡିଷ୍ଟ୍ରିକ୍ଟ ସେଣ୍ଟରରେ ଆମେ ଆରେଞ୍ଜମେଣ୍ଟ କରାଇଥିଲୁ। ସେମିତି ଆଉ ଅର୍ଗାନାଇଜେସନ୍ ଯେଉଁମାନେ ବି ଅଛନ୍ତି ସେମାନେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବେନି।
ତାର ତ ଏଇ ସମସ୍ୟା ଲାଗି ରହିଛି।
ହଁ, ବହୁତ ବେଶୀ ସେମାନଙ୍କର ସମସ୍ୟା ବହୁତ ଅଧିକ। ଇଭିନ୍ ଭୁବନେଶ୍ୱରରେ ବି ଲୋକମାନେ ଜାଣିନାହାନ୍ତି ଯେ ଜଣେ ନେଉଛି ମୁମ୍ବାଇ ଟାଟା ମେମୋରିଆଲରେ ସପୋଜ କେମୋ ନେଉଥିବ, ତ ସିଏ ଏବେ ତ ଯାଇପାରିବନି ମୁମ୍ବାଇ, ତ ସିଏ କ'ଣ କରିବ? ସିଏ ଆଉ ଗୋଟେ ହସ୍ପିଟାଲରେ ସେଇ ଫେସିଲିଟିଟା ଆଭେଲ୍ କରିପାରିବ, ସେଟା ବି ତାକୁ ଜଣା ନାହିଁ। ତ ଏଇଟା ମୋଷ୍ଟଲି ତାକୁ ଆୱାରନେସଟା ଆଗ ଦରକାର।
ତେଣୁ ସେ ଦିଗକୁ କେହି ଗୁରୁତ୍ୱ ଦେଉନାହାନ୍ତି ଆପଣ ଭାବୁଛନ୍ତି ବାସ୍ତବରେ ବର୍ତ୍ତମାନ ସ୍ଥିତିରେ, ଯେହେତୁ ସମସ୍ତେ କରୋନା
କରୋନା ଉପରେ ହିଁ ବେଶୀ ଆୱାରନେସ୍ ହେଉଛି। ଆଉ ଉପରେ ଆୱାରନେସ୍ ହୁଅନ୍ତା ତାହେଲେ ଲୋକମାନଙ୍କ ପାଖରେ ଇନଫର୍ମେସନଟା ପହଞ୍ଚନ୍ତା। ଇନଫର୍ମେସନ ପହଞ୍ଚିଲେ ହିଁ ଲୋକମାନେ ଯାଇକି ତା ଟ୍ରିଟମେଣ୍ଟଟା କରାନ୍ତେ।
ଓକେ, ମୋ ସହିତ ଅଛନ୍ତି ଏମ୍ସର ପ୍ରଫେସର ଆଣ୍ଡ ହେଡ୍ ସର୍ଜିକାଲ ଅଙ୍କୋଲୋଜିରେ ଡକ୍ଟର ମାଧବାନନ୍ଦ କର। ଡକ୍ଟର କର, ଯେଉଁ ବିଷୟ ଆସୁଛି, ସମସ୍ତେ ବର୍ତ୍ତମାନ କରୋନା ନେଇକି ବ୍ୟତିବ୍ୟସ୍ତ ଅଛନ୍ତି ଏବଂ କରୋନା କେମିତି ଟ୍ରିଟମେଣ୍ଟ ହେବ ସେ କ୍ଷେତ୍ରରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଯଦିଓ କରୋନା ପାଇଁ କୋଭିଡ-19 ସ୍ୱତନ୍ତ୍ର ହସ୍ପିଟାଲ ଖୋଲା ସରିଲାଣି, କିନ୍ତୁ ଅନ୍ୟ ହସ୍ପିଟାଲ ମାନଙ୍କରେ ଯେଉଁଠି କ୍ୟାନ୍ସର ପେସେଣ୍ଟ ମାନେ ଟ୍ରିଟମେଣ୍ଟ ହେଉଥିଲେ, ଆପଣ ମଧ୍ୟ ଏମ୍ସର ଅନେକ ରୋଗୀଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ବର୍ତ୍ତମାନ ସ୍ଥିତିରେ ଯେଉଁ କଥା ଲିଲି ଜେନାମଣି ଉଠେଇଲେ କି ବା ଏବଂ ଆମକୁ ଅନେକ ଖବର ମଧ୍ୟ ଆସୁଛି କି ଅନେକ ଜାଗାରେ କର୍କଟ ରୋଗୀ ବା କ୍ୟାନ୍ସର ପେସେଣ୍ଟ ମାନେ ଠିକରେ ଆଉ ଚିକିତ୍ସା ପାଉନାହାନ୍ତି, ବାସ୍ତବରେ ଆପଣ କେତେ ଦୂର ଅନୁଭବ କରୁଛନ୍ତି ଏହା?
ସେଇଟା ସତ କଥା। ପ୍ରଥମ କଥା ହେଲା କି ଏଇ ଯେଉଁ କରୋନା ମହାମାରୀ, ଆକୁ ମହାମାରୀ ଆଖ୍ୟା ଦେଲା ପରେ ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କି ଯେଉଁଟା ଆମର ଭାରତରେ ଏଟାକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ହିସାବରେ ନିଆଗଲା। ଆପଣ ଜାଣିଥିବେ, ଏନି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଫୋକସଟା ଡିଜାଷ୍ଟର ଉପରେ ରହେ। ସେଥିପାଇଁ କରୋନା ମହାମାରୀ ଉପରେ ସମସ୍ତଙ୍କର ଫୋକସ୍। ତା ବ୍ୟତୀତ ତାକୁ ତା ବିଷୟରେ କାହିଁକିନା ବହୁତ ଅଜଣା ଜିନିଷ ଅଛି, ଅଜଣା ତଥ୍ୟ ଅଛି କି ଆମେ ଜାଣିନାହୁଁ। ସେଥିପାଇଁ ଫୋକସଟା ନ୍ୟାଚୁରାଲି କରୋନା ଉପରେ ଯାଇଛି, ଯେଉଁଥିରେ କି ଦେଖିବେ, ଟିଭି ଦେଖିବେ, ଏନି ଅନ୍ୟ ନ୍ୟୁଜ୍ ପେପର ତ ବନ୍ଦ, ସେଥିପାଇଁ ଲୋକ ଜାଣିପାରିବେନି। ଆଉ କ୍ୟାନ୍ସର ଯେଉଁ କର୍କଟ ରୋଗୀଙ୍କ ମାନଙ୍କ ପାଇଁ କ'ଣ ତ ଅନ୍ୟ ରୋଗୀମାନଙ୍କ ଉପରେ ଫୋକସ୍ ବିଲକୁଲ ନାହିଁ କହିବାକୁ ଗଲେ। ସେଥିପାଇଁ ପ୍ରଥମ କଥା ହେଲା ଯେ କରୋନା ମହାମାରୀଟାକୁ ବନ୍ଦ କରିବା ପାଇଁ କି ତାକୁ ନିୟନ୍ତ୍ରଣରେ ରଖିବା ପାଇଁ ଅନ୍ୟ ଗୁଡ଼ାକ ଉପରେ ଫୋକସ୍ ହେଇନାହିଁ। ଆମେ ଦେଖୁଛୁ ଆମର ଯେଉଁ କରୋନା ରିଲେଟେଡ୍ ଯେଉଁ ଗାଇଡ଼ଲାଇନ୍ସ ଆସିଲା ପରେ ଏବେ ସଡନଲି କି ଲକଡାଉନ୍ ହେଇଗଲା। ଲକଡାଉନ୍ ସମୟରେ ଆମର 50ରୁ 70% ପର୍ଯ୍ୟନ୍ତ ପେସେଣ୍ଟ କମିଯାଇଛନ୍ତି। କାହିଁକିନା ପ୍ରଥମ କଥା ହେଲା ଆମେ ବି ଚାହୁଁନାହୁଁ କି ପେସେଣ୍ଟ ଆସନ୍ତୁ, ହଇରାଣ ହୁଅନ୍ତୁ, କାହିଁକିନା କ୍ୟାନ୍ସର ପେସେଣ୍ଟମାନଙ୍କର ଇମ୍ୟୁନିଟି ସବୁଠୁ କମ୍ ଥାଏ। ସେମାନଙ୍କର ଇଏ କରୋନା ଭାଇରସ୍ ସଂକ୍ରମଣ ହେବାର ଚାନ୍ସ ବହୁତ ଅଧିକା ଅନ୍ୟ ନର୍ମାଲ ଲୋକଙ୍କଠୁ। ଆଉ ସେକେଣ୍ଡ ଥିଙ୍ଗ, ପେସେଣ୍ଟ ନିଜେ ବି ଏଫେକ୍ଟ ନ କରୁ। ଆଉ ଥାର୍ଡ଼ ଥିଙ୍ଗ ହେଲା ଆମେ ବି ପେସେଣ୍ଟଙ୍କଠୁ କରୋନା ସଂକ୍ରମିତ ହେଇ ଅନ୍ୟମାନଙ୍କୁ ନ ଦେଉ। ଏଇ କେତେ ଗୁଡ଼ାକ ଯେମିତି ଆମେ ବି ଜାଣିନଥିଲୁ ଏ ଭାଇରସ୍ ବିଷୟରେ, ଜାଣି ବି ବହୁତ ଡାକ୍ତର ବି ଜାଣିନାହାନ୍ତି, ସେଇ ହିସାବରେ କେତେଟା ତ ନିଶ୍ଚିତ ଭାବରେ ସଫର କରିଛନ୍ତି କ୍ୟାନ୍ସର ପେସେଣ୍ଟ, ଯେଉଁଥି ଯୋଗୁଁ ଧୀରେ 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 ଆ ଉପରେ ପ୍ରଭାବ ପଡ଼ିଛି। ସମସ୍ତଙ୍କର ଫୋକସ୍ କରୋନା ଉପରେ, ସେଥିପାଇଁ ଡେଫିନେଟଲି।
ଆପଣ ଭାବୁନାହାନ୍ତି ଯଦି ଜଣେ ରୋଗୀ ବିଭିନ୍ନ ଷ୍ଟେଜ୍ ହୁଏ, ଜଣଙ୍କ ଡାଇଗ୍ନୋସିସ୍ ହେଇଛି କିନ୍ତୁ ଟ୍ରିଟମେଣ୍ଟ ହେବା କଥା, ଏମିତି କେତେ କ୍ୟାଟେଗୋରୀ ପ୍ରାୟ ଅଛନ୍ତି?
ମୁଁ କହିବି, ଭଲ ଭଲ କଥା କହିଛନ୍ତି। କ୍ୟାନ୍ସର ଉପରେ ଦେଖନ୍ତୁ, ଜଣଙ୍କ ଡାଇଗ୍ନୋସିସ୍ ହେଇସାରିଛି ଏଇ ଲକଡାଉନ ପିରିୟଡ଼ରେ, ଜଣଙ୍କ ଡାଇଗ୍ନୋସିସ୍ ହେଇଛି, ସେ ଅପେକ୍ଷା କରିଛି ଟ୍ରିଟମେଣ୍ଟ ହେବ। ସେକେଣ୍ଡ ହେଲା ଯାହାର ଟ୍ରିଟମେଣ୍ଟ ଚାଲିଛି। ଥାର୍ଡ଼ ହେଲା ଯେ ଟ୍ରିଟମେଣ୍ଟ ହେଇସାରିଛି ଫଲୋ ଅପ୍ରେ ଆସିବା ପାଇଁ। ତିନିଟା ଭାବରେ ମୁଁ ତିନିଟା ଯୋଉ କହିବି। ଫାର୍ଷ୍ଟ ହେଲା ହେଉଛି ଆମର ଯାହାର ଡାଇଗ୍ନୋସିସ୍ ହେଇସାରିଛି, ଇନ୍ the mean time ଆପଣ ଲକଡାଉନ୍ ଆସିଲା, କରୋନା ଆସିଲା, ସମସ୍ତେ ଡରିଗଲେ। ଇଭିନ୍ ତାଙ୍କର ଫ୍ୟାମିଲି ମେମ୍ବର ବି ଆଣିବାକୁ ଚାହିଁଲେନି ହସ୍ପିଟାଲକୁ। ପ୍ରଥମ କଥା ଆପଣ ଜାଣିଥିବେ, ଏମ୍ସରେ ପ୍ରଥମ ଯେତେବେଳେ ଜଣା ହେଲା ଯେ ଫାଷ୍ଟ ପେସେଣ୍ଟ is ଏମ୍ସରେ, ଲୋକ ଡରିକି ବି ଏମ୍ସ ଆସିଲେନି, କାହିଁକିନା ସେଠି କାଳେ କରୋନା ଇନଫେକ୍ସନ୍ ହେଇଯିବ। ଏତେଟା ମାନେ ରଙ୍ଗ ଆଇଡ଼ିଆ ତ କୁହାହେବନି, ଯେଉଁଟାକି ଲୋକ ଜାଣିନାହାନ୍ତି ତାକୁ ପ୍ରକାଶ କରାହେଲା। ବହୁତ ରଙ୍ଗ ଯେଉଁ କୁହାହେବ, ମିଥ୍ୟା ପ୍ରଚାର ହେଲା। ତା ପାଇଁ ଲୋକଙ୍କର ବି ଡର ରହିଲା କି ଆମେ ହସ୍ପିଟାଲ ଯିବୁନି। ସେ କ୍ଷେତ୍ରରେ ସେମାନେ ସଫର କଲେ। ସେକେଣ୍ଡ ହେଲା କି ଟ୍ରିଟମେଣ୍ଟ ହିସାବରେ ଆମେ ବି ଭାବିଲୁ ଯେ କ'ଣ ଆମେ ପ୍ରିକସନ୍ ନେଇପାରିବୁ, ତାକୁ ଟାଇମ୍ ଟିକେ ଟାଇମ୍ ଦରକାର। ସେଇ ହିସାବରେ ଗାଇଡ଼ଲାଇନ୍ରେ ଟାଇମ୍ ଲାଗିଲା। ଆଉ ଥାର୍ଡ଼ ଥିଙ୍ଗ ହେଲା କି ସେଇ ହିସାବରେ ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ ଓଡ଼ିଶାରେ କି ଇଣ୍ଡିଆରେ। ଆପଣ ଦେଖିଥିବେ ସବୁ କ୍ଷେତ୍ରରେ ସବୁ every day meeting, every day ଆମର ଏମ୍ସରେ ଆମେ ଏଭ୍ରି ଡେ ମିଟିଂ ହେଲା ପ୍ରଥମେ କି ଆମେ କେଉଁ ହିସାବରେ ଆକୁ ହ୍ୟାଣ୍ଡେଲ୍ କରିବା। ସେଇ ହିସାବରେ ଡେଫିନେଟଲି ଫରକ ପଡ଼ିଛି, ଆମର ପେସେଣ୍ଟ ସଫର କରୁଛନ୍ତି।
ତେବେ ଯାହା କୁହାଯାଉଛି, ପେସେଣ୍ଟ କୋଉଠି ନା କୋଉଠି ସେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଏହା ଗୋଟେ ପ୍ରକାର ନିଶ୍ଚିତ।
ନିଶ୍ଚିନ୍ତ, ନିଶ୍ଚିନ୍ତ। କାହିଁକିନା ପ୍ରଥମ କଥା ହେଲା ସେମାନେ ଟ୍ରିଟମେଣ୍ଟ ପାଇବା ଚକ୍କରରେ କେଉଁ ହସ୍ପିଟାଲକୁ ଆସିବେ ପ୍ରଥମ ଆସିପାରେନି। ଯେମିତି ଆମର ଲିଲି ମ୍ୟାଡ଼ାମ କହିଲେ କି ଲୋକ ଜାଣିପାରୁନାହାନ୍ତି ଆକ୍ଚୁଆଲି ଟ୍ରିଟମେଣ୍ଟ ହେଉଛି କି ନାହିଁ। କେମିତି ଜାଣିବେ? ଏବେ ତ ସବୁ ବନ୍ଦ ଆଣ୍ଡ ସବୁ ମିଡ଼ିଆରେ ଖାଲି ଓନ୍ଲି କରୋନା ଉପରେ ଚାଲିଛି। କେଉଁ ପେସେଣ୍ଟ ଉପରେ ଫୋକସ୍ ନାହିଁ କି କ୍ୟାନ୍ସର ପେସେଣ୍ଟ କେଉଁଠି ଯିବେ, କେଉଁ ହିସାବରେ ଟ୍ରିଟମେଣ୍ଟ ପାଇବେ, ତାଙ୍କ ପାଇଁ କ'ଣ ସୁବିଧା ଦିଆହେଉଛି, ସେଗୁଡ଼ା କାହା ଉପରେ ତାପରେ ଫୋକସ୍ ନାହିଁ।
ନିଶ୍ଚିତ ଭାବରେ।
ସମୟ ମାନେ ସ୍ୱାଭାବିକ ଯେଉଁଟା ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଫୋକସ୍ ଅଛି।
କିନ୍ତୁ ଏଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଯିବି ଶ୍ରୀମତୀ ଜେନାମଣି, ଯଦି ଦେଖିବା, ଯଦି ଆମେ ସମସ୍ତେ କରୋନାକୁ ବର୍ତ୍ତମାନ ଗୁରୁତ୍ୱ ଦେଉ, ଯେହେତୁ କରୋନା ଗୋଟେ ମହାମାରୀ ରୂପ ନେଇସାରିଛି, ତଥାପି କର୍କଟ ରୋଗୀଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ ଏବଂ କର୍କଟ ରୋଗୀଙ୍କ ଯେଉଁଠିକି ମୃତ୍ୟୁବରଣ କରନ୍ତି ତାର ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ଯେଉଁ ହିସାବରେ ହୁଏ, ତାକୁ କେତେ ଦୂର ଗୁରୁତ୍ୱ ଦିଆଯାଉଛି ଆପଣ ନଜରରେ? ବର୍ତ୍ତମାନ କେତେ ଡେଥ୍ ରହୁଛି ଏଇ କ୍ୟାନ୍ସର ପେସେଣ୍ଟ ମାନଙ୍କର ଆଜିର ଦିନରେ ଆପଣଙ୍କ ହିସାବରେ?
ଦେଖନ୍ତୁ, WHO ହିସାବରେ 1:15, ଜଣେ 15 ଜଣରେ ଜଣେ କର୍କଟ ରୋଗୀ ଅଛନ୍ତି। ତ ତା ଭିତରେ କେତେ ଜଣ ଅଛନ୍ତି ଆଡ଼ଭାନ୍ସ ଷ୍ଟେଜ୍, କିଛି ଜଣ ଅଛନ୍ତି ପ୍ରିଲିମିନାରୀ ଷ୍ଟେଜ୍। ଯେଉଁମାନେ ଆଡ଼ଭାନ୍ସ ଷ୍ଟେଜ୍, ଯେଉଁମାନେ ଏବେ ଏଇ ପିରିୟଡ଼ରେ ଯେଉଁମାନେ ତ ମରିଯାଉଛନ୍ତି, ସେମାନଙ୍କୁ ତ ମୋଷ୍ଟଲି ସେମାନଙ୍କୁ କୁହାହେଉଛି ନାଇଁ ତାଙ୍କୁ କୋଭିଡ଼ ହେଇଯାଇଥିବ ବୋଲି। ବଟ୍ ହଁ, ମ୍ୟାକ୍ସିମମ୍ ଲୋକ 1:15, ମାନେ ଆପଣ ଭାବନ୍ତୁ କେତେ ପେସେଣ୍ଟ ଆମ ଓଡ଼ିଶାରେ ଥିବେ, ତ କରୋନାଠୁ ବହୁତ ଅଧିକା। ତ ତାକୁ ସେତିକି ଇମ୍ପୋର୍ଟାନ୍ସ ଦେବା ଦରକାର।
ତାଙ୍କୁ ତାର ହେଉଛି ଇନଫର୍ମେସନ୍ ଗୁଡ଼ାକ, ନନ୍ କୋଭିଡ଼ ପେସେଣ୍ଟ ମାନେ କେମିତି ତାର ଟ୍ରିଟମେଣ୍ଟ ପାଇବେ, ସ୍ପେଶାଲି ଡେଥଫୁଲ୍ ଡିଜିଜ୍ ଯେଉଁଗୁଡ଼ାକି ତା ଭିତରେ ଆସୁଛି କ୍ୟାନ୍ସର। କ୍ୟାନ୍ସରକୁ କେମିତି ସେ ତାର ପ୍ରପର ଗାଇଡ଼ଲାଇନ୍ ରହିବା ଦରକାର ଯେ ଏଇ ପେସେଣ୍ଟମାନଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ, ଆସିବେ କ'ଣ ତାଙ୍କୁ ମାନେ ଆକ୍ଚୁଆଲି ତାଙ୍କୁ ସିରିୟସ୍ ନେଇକି ଗଭର୍ଣ୍ଣମେଣ୍ଟ ସେଇଟା ଗୁରୁତ୍ୱ ନେଇକି ତାକୁ ହେଉଛି ଦେଖିବା ଦରକାର।
ନିଶ୍ଚିତ ଭାବରେ।
ଦେଖିବା ଦରକାର ଆଉ ସେମାନଙ୍କର ଟ୍ରିଟମେଣ୍ଟର ଆରେଞ୍ଜମେଣ୍ଟ କରିବା ଦରକାର, because ଯାହା ଅଛି ମାନେ ଆନାଲିସିସ୍ ପରେ ଯାହା ଅଛି କି କ୍ୟାନ୍ସର ଡେଥ୍ ସଂଖ୍ୟା କରୋନାଠୁ ବହୁତ ଅଧିକା। ତ ସେଇଥିପାଇଁ ତା ଉପରେ ଟିକେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ।
ଆଉ ତା ଉପରେ ଇନଫର୍ମେସନ୍ ବି ସବୁ ପ୍ରପର ଇନଫର୍ମେସନ୍ ଯିବା ଦରକାର ଯେ କେଉଁ ହସ୍ପିଟାଲ ଆସିବେ, କ'ଣ ଟ୍ରିଟମେଣ୍ଟ କରିବେ, କେମିତି ଟ୍ରିଟମେଣ୍ଟ କରିବେ। ପାଖାପାଖି ଯଦି ସେମାନେ ଆସିପାରୁନାହାନ୍ତି, ଡିଷ୍ଟ୍ରିକ୍ଟ ସେଣ୍ଟର ମାନଙ୍କରେ କ'ଣ ଫେସିଲିଟିସ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଡିଷ୍ଟ୍ରିକ୍ଟ ସେଣ୍ଟର ମାନଙ୍କରେ କରାଯାଇଛି, ତ ତାକୁ ବି ଆଭେଲ୍ କେମିତି କରିବେ, ତ ସେଇଟା ବି ସେମାନଙ୍କୁ ଇନଫର୍ମ କରିବା ଦରକାର।
ନିଶ୍ଚିତ ଭାବରେ ସରକାରଙ୍କ ଦାୟିତ୍ୱ ରହୁଛି କି ଯେହେତୁ କର୍କଟ ରୋଗୀଙ୍କ ସଂଖ୍ୟା କିଛି କମ୍ ନୁହେଁ ଆମ ଯଦି ଓଡ଼ିଶା କଥା ହିସାବକୁ ନେବା, ତେଣୁ ସେ ଦିଗରେ ମଧ୍ୟ ଯେଉଁ କର୍କଟ ରୋଗୀମାନେ ଅଛନ୍ତି ବା କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତାକୁ ଗୋଟେ ଅବଗତ କରାଇବା ଦରକାର କି ଆପଣ ଏଇ ସମୟରେ ଯେହେତୁ ବର୍ତ୍ତମାନ ଲକଡାଉନ ରହିଛି ଏବଂ ଅନେକ କ୍ଲିନିକକୁ ମଧ୍ୟ ବନ୍ଦ କରି ଦିଆଯାଇଛି ଯେହେତୁ କରୋନା ସଂକ୍ରମଣ ଯୋଗୁଁ, ତେଣୁ ବାସ୍ତବରେ ସରକାରଙ୍କ ତରଫରୁ ନିଶ୍ଚିତ ଗୋଟେ ସଚେତନ କରିବା ଦରକାର କି ଯଦି କର୍କଟ ରୋଗୀ ଅଛନ୍ତି ବା ତାଙ୍କୁ କେମୋ ନେବାର ଅଛି ବା ପରବର୍ତ୍ତୀ କିଛି ଟ୍ରିଟମେଣ୍ଟ ପାଇଁ ତାଙ୍କୁ କେଉଁ ହସ୍ପିଟାଲ ଯିବା କଥା। ସିଧାସଳଖ ଡକ୍ଟର କର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ପେସେଣ୍ଟ ମାନେ ଆପଣଙ୍କର ଅଛନ୍ତି, ଏମ୍ସର ଯେଉଁ ପେସେଣ୍ଟ ମାନେ ଅଛନ୍ତି, ଯଦିଓ ସରକାରଙ୍କ ତରଫରୁ ସେଭଳି କିଛି ସଚେତନ ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ କି ସେମାନେ କେଉଁଠି ଆସିକି ଟ୍ରିଟମେଣ୍ଟ କରିବେ, କିନ୍ତୁ ଏମ୍ସର ଯେଉଁମାନେ ରେଗୁଲାର କଷ୍ଟମର ଥିଲେ, ଯେଉଁମାନେ ରେଗୁଲାର ସେଠି ଯାଇକି ଟ୍ରିଟମେଣ୍ଟ ହେଉଥିଲେ, ସେମାନଙ୍କ ପାଇଁ ଏମ୍ସ ତରଫରୁ କିଛି ପଦକ୍ଷେପ ଗ୍ରହଣ କରାଯାଇଛି କି?
ଏଇଟା ଭଲ କ୍ୱେଶ୍ଚନଟେ ପଚାରିଲେ। ତା ପୂର୍ବରୁ ମୁଁ ଗୋଟେ ଜିନିଷ କହିବି। ଶୁଣନ୍ତୁ, ଯୋଉଟା ଲିଲି ମ୍ୟାଡ଼ାମ କହିଲେ କି କେତେ ପେସେଣ୍ଟ ଆପଣ ଦେଖନ୍ତୁ, ଯଦି ଡେଥ୍ ରେଟ୍ କହିବେ କର୍କଟରେ 60%, ଯଦି ଆପଣ ଦେଖିବେ ଲୋକାଲି ଆଡ଼ଭାନ୍ସ ହିସାବରେ, କିନ୍ତୁ କରୋନା ହିସାବରେ ଦେଖିବେ 4 to 5%, 4.5% means 5%। ସେଇ ହିସାବରେ କର୍କଟକୁ ଆମେ ନେଗ୍ଲେକ୍ଟ ଡେଫିନାଇଟଲି କରୁଛୁ। ଯଦି ଓଡ଼ିଶାରେ ଆପଣ ଦେଖିବେ 50,000 ନୂଆ କ୍ୟାନ୍ସର ରୋଗ ଡାଇଗ୍ନୋସିସ୍ ହେଉଛି ପ୍ରତିବର୍ଷ। ଏଟ୍ this moment ଆମର ଲକ୍ଷାଧିକ କ୍ୟାନ୍ସର ପେସେଣ୍ଟ ଅଛନ୍ତି ଓଡ଼ିଶାରେ। ସେଇ ହିସାବରେ କୋଭିଡ଼ ଯଦି ଆପଣ କହିବେ କରୋନା କେତେ, ବହୁତ କମ୍। ତା ତୁଳନାରେ ଡେଫିନେଟଲି ଆମେ କର୍କଟ ରୋଗ ହିସାବରେ ଫୋକସ୍ କରିନୁ, କିନ୍ତୁ ସାଇମଲ୍ଟେନିୟସଲି ଦେଖିବାକୁ ଗଲେ ଯେତେବେଳେ ନୂଆ ଗୋଟେ ବେମାରୀ ଆସିଛି, ତାପରେ ଫୋକସ୍ ଡେଫିନେଟଲି ସମସ୍ତଙ୍କର ହେବ।
ଯେହେତୁ ମହାମାରୀ ରୂପ ନେଇସାରିଛି।
ନେଇସାରିଛି। ସେଥିରେ ଆମର ଦୁଇଟା ଜିନିଷ ହେଲା। ଗୋଟେ ହେଲା ହେଉଛି ଗଭର୍ଣ୍ଣମେଣ୍ଟ ସେତେ ନିଶ୍ଚିତ ନୁହଁ, କିନ୍ତୁ ନିଜକୁ ଜାଣୁ ଜାଣୁ ବହୁତ ଟାଇମ୍ ଚାଲିଯାଇଛି, ଯେଉଁଥିପାଇଁ କ୍ୟାନ୍ସର ପେସେଣ୍ଟ ମାନେ ସଫର କରୁଛନ୍ତି। ଗୋଟେ ହେଲା ହେଉଛି ଯେ ଆମେ କେମିତି ଏ କ୍ୟାନ୍ସର ପେସେଣ୍ଟମାନଙ୍କୁ ହ୍ୟାଣ୍ଡେଲ୍ କରିବୁ କରୋନା ଭିତରେ। ସେଥିପାଇଁ ସେଇ ଯେଉଁ ଟାଇମ୍ଟା ଦରକାର ହେଲା, ସେଥିରେ ହେଲା ପ୍ରଥମେ ସଟଡାଉନ୍ କରିଦିଆହେଲା, କାହିଁକି ନା ଲକଡାଉନ୍ କରିଦିଆହେଲା, ସବୁ ହସ୍ପିଟାଲକୁ ସୁବିଧା ଦିଆହେଲା, କାହିଁକି ଯେଉଁଟା ମୁଁ କହିଲି ଯେ ଇନଫେକ୍ସନଟା ସଂକ୍ରମଣ ନ ହଉ।
ଠିକ କଥା।
ଆଉ ସେକେଣ୍ଡ ଥିଙ୍ଗ ହେଲା କ୍ୟାନ୍ସର ପେସେଣ୍ଟମାନଙ୍କୁ ଇଲେକ୍ଟିଭ କେସ୍କୁ ଆମେ ଅପରେସନ୍ ବନ୍ଦ କଲୁ ଏଇଥିପାଇଁ କି ସେମାନେ କରୋନା ଯୋଗୁଁ ଏଫେକ୍ଟ ନ କରନ୍ତୁ, କାହିଁକିନା ତାଙ୍କର ଇନଫେକ୍ସନଟା ଆହୁରି ମାରାତ୍ମକ। କିନ୍ତୁ ସାଇମଲ୍ଟେନିୟସଲି ଯେଉଁ ଗାଇଡ଼ଲାଇନ୍ ଗୁଡ଼ାକ ଆସିଲା, ଆମେ ବହୁତ ଜଣ ଗାଇଡ଼ଲାଇନ୍ ଜାଣିନୁ, ଗାଇଡ଼ଲାଇନ୍ ବାହାର କରୁଛୁ, ଏଭ୍ରିଡେ ମିଟିଂ ହେଉଛି, ଗାଇଡ଼ଲାଇନ୍ କରୁଛୁ। ତା ଭିତରେ ଜଣାପଡ଼ିଲା ଯେ ଆମେ ଯେଉଁ ପେସେଣ୍ଟକୁ ସପୋଜ କ୍ୟାନ୍ସର ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ ପାଇଁ ନେବୁ, ତାକୁ ଆମେ କୋଭିଡ଼ ଟେଷ୍ଟ କରିପାରୁଛୁ କି? କାହିଁକି କରିପାରୁନୁ? ତାର ଯେଉଁ ଅଛି ଆପଣ କିଟ୍ ଦେଖିବେ, ରେପିଡ଼ ଟେଷ୍ଟ କି PCR test ଯେଉଁଟା କରାଗଲା, ଯେଉଁଟାକି ଷ୍ଟ୍ରିମ୍ ଲାଇନ୍ କରାଗଲା, ସେଥିରେ ତ ଗୋଟେ ହପ୍ତା ଚାଲିଗଲା ଓଡ଼ିଶାରେ ଆଟଲିଷ୍ଟ ପାଇବା ପାଇଁ। ଇଣ୍ଡିଆରେ ବି ବହୁତ ପ୍ରୋବ୍ଲେମ୍। ଆଉ ସବୁ ଗୁଡ଼ାକୁ ଟେଷ୍ଟ କରିବା ପାଇଁ ଆମର କ୍ଷମତା ନାହିଁ କି ଚାହିଁଲେ ବି କରିହେବନି, ଗଭର୍ଣ୍ଣମେଣ୍ଟ ଚାହିଁଲେ ବି କରିପାରିବନି। କିନ୍ତୁ ଦେଖିବାକୁ ଗଲେ every patient is a potential corona virus patient, କାହିଁକିନା ଆମେ ଜାଣିନେ ତାଙ୍କର କ'ଣ ଅଛି, ଇନଫେକ୍ସନ୍ ଅଛି କି ନାହିଁ, କେଉଁଠୁ ଆସିଲା ନାହିଁ, ଏସବୁ ଯୋଗୁଁ
ତେଣୁ ଟେଷ୍ଟିଂ ଜରୁରୀ।
ଜରୁରୀ। ସେଠି ଆମେ ଯେତେବେଳେ ଆମର ଏମ୍ସରେ ପ୍ରଥମ କ'ଣ କଲୁ ନା, ପ୍ରଥମ ଯେତେବେଳେ ଆମର କରୋନା ଉପରେ ଆସିଲା, ଆମେ ପ୍ରଥମେ କଲୁ ଯେ ଆଟଲିଷ୍ଟ ଯେଉଁ ପେସେଣ୍ଟ ମାନେ ସଫର ମାନେ ୱେଟ୍ କରିପାରିବେ, ଡାଇଗ୍ନୋସିସ୍ ଅଛନ୍ତି, ଟ୍ରିଟମେଣ୍ଟ ଲାଇନ୍ରେ ଅଛନ୍ତି, କିଛି ଦିନ ୱେଟ୍ କରିପାରିବେ, ସପ୍ତାହେ, 2 ହପ୍ତା, 3 ହପ୍ତା ୱେଟ୍ କରିପାରିବେ, ସେମାନଙ୍କୁ ଆମେ ପ୍ରଥମେ କହିଲୁ ଆପଣ ଘରେ ରୁହନ୍ତୁ, କାହିଁକିନା ଆପଣଙ୍କର କରୋନା ଇନଫେକ୍ସନ୍ ହେଲେ ସେଟା ଆହୁରି ଡେଞ୍ଜରସ୍ ଦେନ୍ କ୍ୟାନ୍ସର ସେଇ ମୋମେଣ୍ଟରେ। ସେଥିପାଇଁ ଆପଣ 3 ହପ୍ତା ୱେଟ୍ କଲେ ବି ଆପଣଙ୍କର ଟ୍ରିଟମେଣ୍ଟ ହେଇପାରିବ, ଆମେ ନେଇପାରିବୁ। ସେକେଣ୍ଡ ପେସେଣ୍ଟ ଯେଉଁମାନେ ଅଲରେଡ଼ି ଆଡ଼ଭାନ୍ସ କେସ୍ରେ ଅଛନ୍ତି, ତାଙ୍କୁ ଆମେ ରଖିଲୁ, ତାଙ୍କୁ ରଖିଲୁ ଯେ ତାଙ୍କୁ ଟ୍ରିଟମେଣ୍ଟ କରି ଛାଡ଼ିବୁ। ଥାର୍ଡ଼ ପେସେଣ୍ଟ ହେଲା ଯେଉଁମାନେ ଟ୍ରିଟମେଣ୍ଟ ହେଇସାରିଛନ୍ତି, ତାଙ୍କୁ କହିଲୁ ଆମେ ଫଲୋଅପ୍ରେ ଆସନ୍ତୁନି, କାହିଁକିନା ଆମର ଡାଟାବେସ୍ ଅଛି, ଆମେ ଡାଟାବେସ୍ ହିସାବରେ ତାଙ୍କୁ ସବୁ ଫୋନ୍ କରିଦେଲୁ। ଡାଟାବେସ୍ ମାନେ ଆମର ସମସ୍ତଙ୍କର ନାଁ, ଗାଁ, ଟେଲିଫୋନ୍ ନମ୍ବର ସବୁ ରଖିଥାଉ ଆମର ସର୍ଜରୀ ଯାଇଥାଉ।
ସେମାନଙ୍କୁ ଆମର ରେସିଡେଣ୍ଟକୁ କହିଲୁ, ଆମର ଯେଉଁ ଫ୍ୟାକଲ୍ଟି କହିକି ତାଙ୍କୁ ମେସେଜ ଦିଆଗଲା ଯେ ତମେ ଆଉ ଆସ ନାହିଁ, କାହିଁକିନା ତମର ଟ୍ରିଟମେଣ୍ଟ ହେଇସାରିଛି, ତମେ ଆଉ। କିନ୍ତୁ ଯେଉଁମାନେ ଅପରେସନ୍ ହେଇଛି ଗୋଟେ ୱିକ୍ ଭିତରେ, ଯାହାର ଷ୍ଟିଚ୍ କଟାଯିବ କି ତାର ଚେକଅପ୍ ଥିବ, ଯେଉଁଟାକି ନେକ୍ସଟ ଟ୍ରିଟମେଣ୍ଟ ପାଇଁ, ତାକୁ କହିକି ଡକା ହେଲା।
ଚେକଅପ୍ ଥିବ,
ଏମିତି କାହିଁ ରେଷ୍ଟ୍ରିକ୍ଟ କରାହେଲା, ଯେଉଁ ହିସାବରେ କି 50ରୁ 70% ପେସେଣ୍ଟଙ୍କର ଡେଫିନେଟଲି ଆମର ଫୁଟଫଲ୍ କମିଗଲା। In the mean time, second thing ହେଲା, ଯେଉଁମାନେ ୱେଟ୍ କରିପାରିବେ ତାଙ୍କୁ କୁହା। କିନ୍ତୁ ତା ଭିତରେ ପେନିକ୍ ହେଲା କି ଲୋକ ଜାଣିପାରିଲେନି ସେତିକି। ଏମ୍ସ କେତେ ଲୋକ ଆସୁଛନ୍ତି, ସାରା ଓଡ଼ିଶାରୁ ତ ସବୁ ପେସେଣ୍ଟ ଆସୁନାହାନ୍ତି, ଯେତିକି ଆସୁଛନ୍ତି ଆମେ ତାଙ୍କୁ ଜଣେଇ ପାରିଲୁ। ତା ଭିତରେ ଆମେ ନିଜକୁ ପ୍ରସ୍ତୁତ କଲୁ ଯେ ଆମେ ନେକ୍ସଟ ଷ୍ଟେପ୍ କ'ଣ ନେବୁ। ତା ଭିତରେ ଗାଇଡ଼ଲାଇନ୍ ବନିଲା କି ଆମେ ନୂଆ ଅପରେସନ୍ କରିବାକୁ ହେଲେ ତାଙ୍କ ପାଇଁ ଆମକୁ ବି ପ୍ରିକସନ୍ ନେବାକୁ ପଡ଼ିବ, ଆମକୁ ସେଭ୍ କରିବାକୁ ପଡ଼ିବ, ଆମର ଷ୍ଟାଫ୍ମାନଙ୍କୁ ସେଭ୍ କରିବାକୁ ପଡ଼ିବ। ସେତିକି ସମ୍ବଳ ଅଛି କି ନାହିଁ, ସେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି କି ନାହିଁ, ତାକୁ ପ୍ରିପେୟାର କରିବା ପାଇଁ ଡେଫିନେଟଲି ଆମେ କିଛି ଟାଇମ୍ ନେଲୁ। ତା ଭିତରେ ଆମର କୋଭିଡ଼ ବ୍ଲକ୍ ଅଲଗା କରାଗଲା, ଅନ୍ୟ ପେସେଣ୍ଟମାନଙ୍କୁ ଅଲଗା କରାହେଲା, ଅନ୍ୟ ପେସେଣ୍ଟରୁ କ୍ୟାନ୍ସର ପେସେଣ୍ଟକୁ ସଂକ୍ରମଣ ହେବନି ତା ଭିତରେ ଇଏ କରାହେଲା, ସ୍କ୍ରିନିଂ ସିଷ୍ଟମ୍ କରାହେଲା। ଆଣ୍ଡ ଯେମିତି ଆମର ଓପିଡ଼ିରେ ଏବେ ଗୋଟେ ଥର ସ୍କ୍ରିନିଂ କରୁଛୁ, ତାପରେ ଯେଉଁମାନେ ହେଉଛନ୍ତି ଗୋଟିଏ ଆଟେଣ୍ଡାଣ୍ଟ ଆଲାଉ କରୁଛୁ। ଆଗରୁ କ'ଣ ସମସ୍ତେ ଗୋଟେ ପେସେଣ୍ଟ ଆସୁଥିଲେ ତ ପାଞ୍ଚ ଜଣ ଆଟେଣ୍ଡାଣ୍ଟ ଆସୁଥିଲେ, ସେଇଟାକୁ ରେଷ୍ଟ୍ରିକ୍ଟ କରାଗଲା। ସେଇ ଦୃଷ୍ଟିରୁ ଡିଫରେଣ୍ଟ ଡିଫରେଣ୍ଟ ଲେବୁଲରେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ କରାହେଇଛି ଟ୍ରିଟମେଣ୍ଟ ପାଇଁ। ତାପରେ ଫଲୋ ଉପରେ ଯେଉଁମାନେ ଫଲୋ ଉପରେ ରହିଛନ୍ତି, ତାଙ୍କୁ ରେଗୁଲାର ଫଲୋ ଉପରେ ଆସୁଥିଲେ, ଯେଉଁମାନେ ଅଲରେଡ଼ି ଟ୍ରିଟମେଣ୍ଟ ସରିଛି ସବୁ, ତାଙ୍କୁ ମନା କରାଗଲା, କାହିଁକିନା ଆପଣ ଆସନ୍ତୁନି, ଆସିଲା ମାନେ ଇନଫେକ୍ସନ୍ ଚାନ୍ସ ବହୁତ ଅଧିକା ରହିଛି, ଆପଣ ଘରେ ରହିକି କିଛି ଯଦି ଏମର୍ଜେନ୍ସି ହେଲା ଆପଣ ଆସିପାରିବେ। ଆଣ୍ଡ ନେକ୍ସଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଆମେ ପେସେଣ୍ଟମାନଙ୍କୁ ଜଣେଇଲୁ, ଏନି ଏମର୍ଜେନ୍ସି, ଆମର ଏମର୍ଜେନ୍ସି ଯେଉଁଟା ଆଶୁ ଚିକିତ୍ସା 24x7 ଖୋଲା ରହୁଛି, ଆମର ଡାକ୍ତର 24x7 ଅଛନ୍ତି, ଆପଣ ଆଶୁ ଚିକିତ୍ସାକୁ ଆସିପାରିବେ। ସେଠୁ ଆମେ ଦେଖିକି ଆମର ଟ୍ରିଟମେଣ୍ଟ କରୁଛୁ ବହୁତ ଏଭ୍ରି ଡେ ଅଲମୋଷ୍ଟ ଆମର।
ତାର ତ ଏଇଟା କେବଳ ଏମ୍ସର ରୋଗୀମାନଙ୍କ କ୍ଷେତ୍ରରେ ଏଇ ସୁବିଧା ମିଳିପାରିଲା, କିନ୍ତୁ ଯେଉଁମାନେ କଟକର ଆଚାର୍ଯ୍ୟ ହରିହର ହସ୍ପିଟାଲ କଥା କହିବା ବା ବିଭିନ୍ନ ଜାଗାରେ ସେମାନେ ଚିକିତ୍ସା ହେଉଥିଲେ ଯେଉଁ କର୍କଟ ରୋଗୀମାନେ, ମୁଁ ଜଣାଇବାକୁ ଚାହିଁବା ଯେଉଁମାନେ ଅଛନ୍ତି ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ କି ରାଜ୍ୟ ସରକାର ମଧ୍ୟ ଏ ଦିଗରେ ବର୍ତ୍ତମାନ ପଦକ୍ଷେପ ନେବା ଜରୁରୀ, କାରଣ କି ଅନେକ କର୍କଟ ରୋଗୀ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ସମସ୍ତ ସୁବିଧା ପାଇପାରୁନାହାନ୍ତି। ଯେଉଁ ସୁବିଧା ସେମାନେ ଏଇ କରୋନା ମହାମାରୀ ଆସିବା ପୂର୍ବରୁ ପାଉଥିଲେ, ତାହା ସେଇ ସୁବିଧା ବର୍ତ୍ତମାନ ସେ ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ଯେତିକି ଚିନ୍ତିତ ତାଙ୍କ ପରିବାର ଲୋକ ମଧ୍ୟ ଅଧିକ ଚିନ୍ତିତ। ତେଣୁ ରାଜ୍ୟ ସରକାର ଯେମିତି ଡକ୍ଟର କର କହୁଥିଲେ କିଭଳି ଭାବରେ ଏମ୍ସରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି, କର୍କଟ ରୋଗୀମାନଙ୍କୁ ବିଭିନ୍ନ ସମୟରେ ଅବଗତ କରାଇବା ବା ସଚେତନ କରାଇବା, କିଭଳି ଭାବରେ ତାଙ୍କର ଟ୍ରିଟମେଣ୍ଟ ହେବ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସେଭଳି କିଛି ବ୍ୟବସ୍ଥା ଗ୍ରହଣ କରାଯିବା ଦରକାର, ଯାହାଫଳରେ କି ରୋଗୀମାନେ ସଚେତନ ହୋଇପାରିବେ ଏବଂ ଗୋଟେ ପ୍ରକାର ନିଶ୍ଚିନ୍ତ ହୋଇପାରିବେ କି ତାଙ୍କ ରୋଗର ଚିକିତ୍ସା କ୍ଷେତ୍ରରେ। ଶ୍ରୀମତୀ ଜେନାମଣି, ଆପଣଙ୍କୁ ଯିବା ପାଇଁ ଚାହିଁବି କି ବାସ୍ତବରେ ଯେଉଁ ଅନ୍ୟ ହସ୍ପିଟାଲ ଗୁଡ଼ିକ, ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ କିଛି ରୋଗୀ ଚିକିତ୍ସିତ ହେଉଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କ ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ଯୋଉଟାକି ଯେଉଁମାନେ ହେଉଥିଲେ, ସପୋଜ ଆପୋଲୋ ହଉ କି ଅନ୍ୟ ପ୍ରାଇଭେଟ ହସ୍ପିଟାଲରେ ହେଉଥିଲେ, ତ ସେମାନଙ୍କୁ ସେ କୋଭିଡ ପାଇଁ ଆପୋଲୋ ସେ ଗୋଟେ ଫେସିଲିଟିଜ୍ ଅଛି ଯୋଉଠିକି ସେମାନେ ଟେଷ୍ଟ କରୁଛନ୍ତି, ତା ଦେନ୍ ଦେଖୁଛନ୍ତି କଣ୍ଡିସନ, ଯଦି ଭଲ କଣ୍ଡିସନ ଅଛି ତାହେଲେ ତାଙ୍କୁ କେମୋ କି ଅଦର ଟ୍ରିଟମେଣ୍ଟ ବଗେରା ଦିଆଯାଉଛି। ତ ଅଦର ହସ୍ପିଟାଲ ଯେତିକି ଆମେ ଶୁଣିଛୁ କି ବହୁତ ସାରା ଜାଗାରେ ଟ୍ରିଟମେଣ୍ଟ ହେଉନି, ତ କୋଭିଡକୁ ଡରିକି ସେମାନେ ଟ୍ରିଟମେଣ୍ଟ କରୁନାହାନ୍ତି। ଆଉ ଯଦି ନୂଆ ପେସେଣ୍ଟ ଆସିଲା ସେମାନଙ୍କୁ ବି ସେମାନେ ଏଲାଉ କରୁନାହାନ୍ତି। ସପୋଜ ଜଣେ ବାହାରେ ଟ୍ରିଟମେଣ୍ଟ ହେଉଛି, ଏଇ ଟାଇମ୍ରେ ସେ ଯାଇପାରିବନି ଭୁବନେଶ୍ୱର ବାହାରକୁ, ତ ସେମାନେ ହେଇପାରିବେନି। ମୋଟାମୋଟି କଟକ ଭୁବନେଶ୍ୱର ଲୋକ ସେମାନେ ବେଶୀ ହଇରାଣ ହେଉନାହାନ୍ତି, ବଟ୍ ଆଉଟ୍ ଅଫ୍ ଷ୍ଟେଟ୍ ଯେଉଁମାନେ ଇଣ୍ଟେରିୟରରେ ରହୁଛନ୍ତି ସେମାନେ କଟକ ଭୁବନେଶ୍ୱରକୁ ଆସିପାରୁନାହାନ୍ତି। ତ ସେମାନେ ସପୋଜ କି କଟକରେ ହେଉଛି, ସିଏ ଡ୍ୟୁ ଟୁ ଲକଡାଉନ୍ କମ୍ୟୁନିକେସନ୍ ନାହିଁ, ତ ସିଏ ଆଉ ସେଇଠୁ ଆସିବା ତାକୁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ଆଉ କିଛି କିଛି ଅଛନ୍ତି ଯେମିତି ଆମ୍ବୁଲାନ୍ସ 108 ଜାଣିନାହାନ୍ତି, ସେମାନେ ପ୍ରାଇଭେଟ୍ ଆମ୍ବୁଲାନ୍ସକୁ ହାୟାର କରୁଛନ୍ତି, ଆଉ ପ୍ରାଇଭେଟ୍ ଆମ୍ବୁଲାନ୍ସ ତାଙ୍କୁ ବହୁତ ଠକି ଦେଉଛି, ତ ଯେଉଁଟାକି ସେମାନେ ବହୁତ ଆର୍ଥିକ ହାନି ବି ତାଙ୍କର ହେଉଛି। ଆଉ ତା ସାଙ୍ଗରେ ସେମାନଙ୍କୁ କିଛି କିଛି ଜାଗାରେ ଏମିତି ପରମିସନ୍ ବି ମିଳୁନି। ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁମାନେ ଆସିବେ ସେମାନଙ୍କୁ ମଝିରେ ମଝିରେ ପରମିସନ୍ ବି ମିଳୁନି। ଆଉ କିଛି ଲୋକ କେମିତି ବି ଗୋଟେ ପଳେଇ ଆସୁଛନ୍ତି ହସ୍ପିଟାଲ, ଯଦି ବ୍ୟାକ୍ କରୁଛନ୍ତି ନିଜ ବାଇକ୍ରେ ହଉ କି କେଉଁଠି କେମିତି ବି ଆସିଯାଉଛନ୍ତି, ବ୍ୟାକ୍ କଲାବେଳେ ତାଙ୍କୁ ବହୁତ ପ୍ରୋବ୍ଲେମରେ ସେମାନେ ପଡ଼ୁଛନ୍ତି।
ଡକ୍ଟର କର, ହଁ, ଯୋଉ
ଏଇଠି ମୁଁ ଲିଲି ମ୍ୟାଡ଼ାମ ଯେମିତି କହିଲେ କି ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ଜାଣିପାରୁନାହାନ୍ତି। ପ୍ରଥମ କଥା ହେଲା, ମୁଁ ଦୁଇ ତିନିଟା ପଏଣ୍ଟ କହିବି ଏଇଠି। ଗୋଟେ ହେଲା ଯେଉଁମାନେ ବାହାରେ ବାହାରେ ଯାଇକି ଅପରେସନ ଟ୍ରିଟମେଣ୍ଟ ହେଉଥିଲେ କରୋନାରେ, mostly Bombay, Tata Memorial hospital
Tata Memorial.
Calcutta.
ଯାଆନ୍ତି, ସେମାନଙ୍କର ତ ଏବେ ଲକଡାଉନ ସମୟ ଯାଇପାରୁନାହାନ୍ତି, ସେମାନେ ରହିଯାଉଛନ୍ତି। ରହିଲା ପରେ ସେମାନେ ଜାଣୁଛନ୍ତି ଯେ କୋଉଠି ଆମେ ଅପରେସନ ଟ୍ରିଟମେଣ୍ଟ କରିବୁ। ଭୁବନେଶ୍ୱରରେ ଦେଖିବାକୁ ଗଲେ କେତେଟା ହସ୍ପିଟାଲ ଅଛି ସେ କରିବୁ। କିନ୍ତୁ ଅସୁବିଧା କ'ଣ ହେଲା, ଯେଉଁମାନଙ୍କର ଏବେ ଯେଉଁ ଗାଇଡ଼ଲାଇନ୍ ଇନିସିଆଲି ନିଆଗଲା, କି ଏମର୍ଜେନ୍ସି ହିସାବରେ ଆମେ ଟ୍ରିଟମେଣ୍ଟ କରିବୁ କି କେମୋଥେରାପି ଦେବୁ କି ଅପରେସନ୍ କରିବୁ। ତେଣୁ ଡିସିସନ୍ ହେଲା କି ଯେଉଁମାନେ ଅଲରେଡ଼ି କେମୋଥେରାପି ନେଉଛନ୍ତି କି ଯାହାର ସର୍ଜରୀ ପାଇଁ ଆଡ଼ମିଟ୍ ହେଇଛନ୍ତି, ତାଙ୍କୁ କରାଯିବ। ସେଇ ହିସାବରେ ଦେଖିବାକୁ ଗଲେ ତାଙ୍କୁ ହିଁ କଣ୍ଟିନ୍ୟୁ କରାଗଲା, ନ୍ୟୁ ଆଡ଼ମିସନ୍ ନିଆଗଲା ନାହିଁ। ଯେତେବେଳେ ଟାଟା ମେମୋରିଆଲକୁ ପେସେଣ୍ଟ ରହିଗଲା, ସେ ଆସିବା ପାଇଁ ସେଠି ନ୍ୟୁ ପେସେଣ୍ଟ ହିସାବରେ ହସ୍ପିଟାଲକୁ ଆସିଲା, ସେଥିପାଇଁ ପ୍ରଥମ ଗାଇଡ଼ଲାଇନ୍ ହିସାବରେ ତାଙ୍କୁ ଏନରୋଲ୍ କରାଗଲାନି। ସେକେଣ୍ଡ ହେଲା ଯେଉଁମାନେ ଏକ୍ଜିଷ୍ଟିଂ ଷ୍ଟାଫ୍ସ, ସପୋଜ ଆମେ ଏମ୍ସ ବହୁତ ହସ୍ପିଟାଲରେ ସେମିତି ବହୁତ ଡାକ୍ତରଙ୍କୁ କି ଷ୍ଟାଫ୍କୁ ସିଫ୍ଟ କରାହେଲା କରୋନା ଟ୍ରିଟମେଣ୍ଟ ପାଇଁ। ଏକ ତ ମ୍ୟାନ୍ ପାୱାର କମିଗଲା, ସେଇ ହିସାବରେ ପେସେଣ୍ଟ ହ୍ୟାଣ୍ଡଲିଂ କାପାସିଟି ବି କମିଗଲା ହସ୍ପିଟାଲର। ଥାର୍ଡ ଥିଙ୍ଗ ହେଲା, ସବୁଠୁ ବଡ଼ କଥା ହେଲା ଯେଉଁ ଭୟ। ପ୍ରଥମେ ଆପଣ ଦେଖୁଥିବେ ଡାକ୍ତରମାନେ କ'ଣ ଷ୍ଟାଫ୍ ମାନେ ଯେଉଁମାନେ କି ବାହାରେ ବି ତାଙ୍କ ଉପରେ ଆଟାକ୍ ହେଉଛି, ଏଇଥିପାଇଁ କି ସେମାନେ ଭାବୁଛନ୍ତି ଏଇମାନେ ହିଁ potential source of for infection, ମାନେ ସଂକ୍ରମଣ ଏଇମାନେ ଗୋଟେ ସେଇ ହିସାବରେ ବହୁତ ଡାକ୍ତର ଡରିକି ବି ତାଙ୍କୁ ପେସେଣ୍ଟ ନେବାକୁ ବି ଡରିଲେ, କାହିଁକିନା ଯଦି ଆମେ ଜାଣିନାହୁଁ କିଛି କେଉଁ ପେସେଣ୍ଟର କ'ଣ କରୋନା ବିଷୟରେ ଆମେ ଜାଣିନାହୁଁ, ଆମେ ନେଇଯାଉଛୁ, ପରବର୍ତ୍ତୀ ସମୟରେ ସେ ଡାୟଗ୍ନୋସିସ୍ ହେଉଛି, ତାହେଲେ ଆମର ଲାଇଫ୍ ରିସ୍କି।
ମାଧ୍ୟମ।
ଆମର ଗୋଟେ ଏକ୍ଜାମ୍ପଲ୍ ଦେବି ମୁଁ, ଆପଣ ଜାଣିଥିବେ ସମସ୍ତେ, ଯେତେବେଳେ ଏମ୍ସର ଆମର ସୁପରିଟେଣ୍ଡେଣ୍ଟଙ୍କ ଉପରେ ବହୁତ ମିଥ୍ୟା ପ୍ରଚାର ହେଲା, ସେ ଯେଉଁ କ୍ୱାର୍ଟରରେ ରହୁଥିଲେ ତାଙ୍କୁ ରହିବାକୁ ଦେଲେନି, ସେ ବାହାରେ ରହିବାକୁ ପଡ଼ିଲା ତାଙ୍କୁ। ସେଥିପାଇଁ ଏଇଟା ବି ଗୋଟେ ପ୍ରାକ୍ଟିକାଲ ଥିଙ୍ଗ ସେ ରହୁଛି। ସେଥିପାଇଁ ସବୁ ଗୁଡ଼ାକ ମିଶିଗଲା ପରେ ପେସେଣ୍ଟ ହିଁ ଫାଇନାଲି ସଫର କରୁଛି। ସବୁ ମେନ୍ ଥିଙ୍ଗ ହେଉଛି ପେସେଣ୍ଟ ଉପରେ, ଏଇ ସବୁ ସମୁଦାୟ ଉପରେ ପେସେଣ୍ଟ ଉପରେ ପଡୁଛି।
ସାର୍, ମୁଁ ଆଉ ଗୋଟେ ବି କହିବି, ଏଠି କିଛି ହେଉଛି ଯେଉଁମାନେ ପେସେଣ୍ଟ ମାନେ ଆସି ବି ଯାଉଛନ୍ତି, ଗଲା ପରେ ତାଙ୍କ ଯେଉଁ ଟାଉନ ବି ଭିଲେଜ ହଉ, ସେମାନେ ତାଙ୍କୁ ଏଣ୍ଟ୍ରି କରୁନାହାନ୍ତି।
ଠିକ କଥା, ଏଇଟା ନିଶ୍ଚୟ ଜାଣିଥିବେ, କାରଣ ବାହାରୁ ଯିଏ ଭୁବନେଶ୍ୱର ଥରେ ଆସିଗଲା, ସିଏ କୋଉ ପେସେଣ୍ଟ ହେଉନା କାହିଁକି, ସମସ୍ତଙ୍କୁ କରୋନା।
ସେଇଟା ତ ଆମେ କ'ଣ କହିବୁ, ସବୁ ସମାଜ ଜାଣିଛି ସେଇଟା। ଯୋଉ ଗାଁରେ ଆମେ ସମସ୍ତଙ୍କୁ କହୁଛୁ କି ତମେ ଯାଅ ସେଠି ଲୋକ, ସେଥିପାଇଁ କୁହାଯାଏ ନା, ଯେତେବେଳେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଆମେ ନଉ ପେସେଣ୍ଟକୁ, ସେତେବେଳେ ତିନିଟା ଦେବୁ। ଗୋଟେ ହେଲା ଫ୍ୟାମିଲି ମେମ୍ବର୍ସ, ତା ନିଜ family members, society, then administration। ତିନି ଜାଗାରେ ସେ ସପୋର୍ଟ ପାଇବା ଦରକାର ତାର କମ୍ପ୍ଲିଟ୍ ଟ୍ରିଟମେଣ୍ଟ ପାଇଁ। ଯଦି ବି ଫ୍ୟାମିଲି ମେମ୍ବର କୌଣସି ମତେ ନେଇ ଆସିଲେ, ଯଦି ସୋସାଇଟି ତାକୁ ଆକ୍ସେପ୍ଟ ନ କରିବ ବ୍ୟାକ୍ କଲା ପରେ, ତ ସେ ଟ୍ରିଟମେଣ୍ଟ ରହିଗଲା। ସେଥିପାଇଁ ସେ ଡରିକି ଆଉଥରେ ଆସୁନାହିଁ। ବହୁତ ଲୋକ ଅଛନ୍ତି, ଆମେ ଡାକିଲା ପରେ ବି ଆସୁନାହାନ୍ତି, କାହିଁକିନା ସାର୍ ଏବେ ଏଇ ସମୟଟାରେ ଆମେ ଯାଇପାରିବୁନି, କାହିଁକିନା ଆମେ ଫେରିପାରିବୁନି। ଆମେ ଟ୍ରିଟମେଣ୍ଟ ପାଇଁ ଡାକିଲା ପରେ ବି ଫୋନ୍ କରିକି, ମୁଁ ମୋ ନିଜର ଏକ୍ସପିରିଏନ୍ସରେ ମୁଁ ଡାକିଛି, କିନ୍ତୁ ପେସେଣ୍ଟ ଆସିନାହାନ୍ତି।
କିନ୍ତୁ ସରକାର କହୁଛନ୍ତି ରୋଗୀମାନେ ଯାଇପାରିବେ, ମେଡିସିନ ବା ଡକ୍ଟର ବା ଦେଖା କରି ଯାଇପାରିବେ, ଅନେକ ଘୋଷଣା ହେଇଛି ତ ଗୁରୁତ୍ୱପୂର୍ଣ୍ଣ।
କରାହେଇଛି। ଏବେ ଦେଖନ୍ତୁ, ଅଫଲେଟ୍ ଆମର ଏମ୍ସରେ ବି ଆମେ ହେଉଛି ଟେଲିମେଡିସିନ ସହାୟତାରେ ବହୁତ ଗୁଡ଼ାଏ ନମ୍ବର ଦେଇଛୁ, ଦେଖିବେ ସେ ସବୁଆଡ଼େ ସବୁ ଇଏରେ ଦିଆହେଇଛି କି ପେସେଣ୍ଟ ମାନେ ପରାମର୍ଶ କରିପାରିବେ। କିନ୍ତୁ କେତେ ଲୋକ ତାଙ୍କ ପାଖରେ ସେଇ ମେସେଜଟା ପହଞ୍ଚିଛି? ଆମେ ଯଥାସାଧ୍ୟ ଚେଷ୍ଟା କରିଛୁ, କାହିଁକିନା ପେପର ନାହିଁ ଏବେ ମେସେଜ ହିସାବରେ। କିନ୍ତୁ ସେଇ ହିସାବରେ ମୁଁ କହିବି ଏମ୍ବିସିକୁ କି ଆପଣଙ୍କର ମିଡ଼ିଆ ଯେ ଏଇ ଟାଇପ୍ର ଯେଉଁଟା ଆପଣ ଡାକିକି କରୁଛନ୍ତି, ଏଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ନିଶ୍ଚିତ ଭାବରେ।
ଯେ ଲୋକମାନଙ୍କ ମାନେ ଭୟ ରହିବା ଦରକାର ନାହିଁ କି ଏତେ ଡରିଯିବା ଦରକାର ନାହିଁ, କୋଉଠି ନା କୋଉଠି ତାଙ୍କୁ ଟ୍ରିଟମେଣ୍ଟ ମିଳିପାରିବ। ଯେମିତି ଲିଲି ମ୍ୟାଡ଼ାମ କହିଲେ କି ଆମର ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି, ପ୍ରତିଟି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କେମୋଥେରାପି ସୁବିଧା ରଖାହେଇଛି। ଆପଣ ଦରକାର ନାହିଁ ଆପଣ କଟକ ଭୁବନେଶ୍ୱର ଆସିବା, ଯଦି ଆପଣ ସେଇଠୁ ରହିକି ବି ଆପଣ ପରାମର୍ଶ ଲୋଡ଼ିବେ, ତାହେଲେ ଆମେ ବି ଏଇଠି କହିପାରିବୁ ସେ ଡିଷ୍ଟ୍ରିକ୍ଟ ହସ୍ପିଟାଲର ଡକ୍ଟରଙ୍କୁ କି ତମେ ଏହି ହିସାବରେ ଅଲରେଡ଼ି ସିଡ୍ୟୁଲ୍ ହେଇଯାଇଛି, ତମେ କେମୋଥେରାପି ଦେଇପାରିବ। ଆଣ୍ଡ ଯଥାସାଧ୍ୟ ଆପଣ ଯେମିତି କହୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବହୁତ ହେଲ୍ପ କରିଛି ସେଇ ହିସାବରେ। କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ନୂଆ ବେମାରୀ, ଯୋଉଥିପାଇଁ କି ସମସ୍ତେ ଡରି ରହିଛନ୍ତି। ତାପରେ ବହୁତଟା କିଛି ଜଣା ବି ନାହିଁ। ଧୀରେ ଧୀରେ ଲୋକଲୋଚନକୁ ଆସୁଛି, ଧୀରେ ଧୀରେ ଆମେ ସେଇ ହିସାବରେ ଷ୍ଟେପ୍ସ ନିଆଯାଉଛି।
କୋଭିଡ-19 ଆଣ୍ଡ କର୍କଟ ଦିଟା ଡିଫରେନ୍ସେସ୍ ହେଉଛି, ୟାର ମେଡିକେଟେଡ୍ ମାନେ ମେଡିସିନ ଅଛି, ତାକୁ ଟ୍ରିଟମେଣ୍ଟ କରିହବ, ବଟ୍ ୟାର ଏପର୍ଯ୍ୟନ୍ତ କିଛି ନାହିଁ।
ନିଶ୍ଚିତ ଭାବରେ।
ତ ସେଇଥିପାଇଁ
ତେଣୁ ଚାହିଁବି ଯୋଉ ଦର୍ଶକମାନେ
ସବୁଠୁ ବଡ଼ ଭୟ, ନାହିଁ, ଲୋକ ମରୁଛନ୍ତି।
ସବୁଠୁ ବଡ଼ ଭୟ।
ତାପରେ ସବୁଠୁ ବଡ଼ କଥା ଯୋଉଟା ହେଲା ଆମେରିକା, ତାପରେ ଇଟାଲୀ, ସ୍ପେନ୍, ୟୁକେ, ସେଥିରେ ଯୋଉ ଡେଥ୍ ଇଏ, ସେଇଟା ବହୁତ ବଡ଼ ଭୟ ଆସିଲା। ଏବଂ ଆପଣ ଦେଖିଥିବେ ବହୁତ doctors and health care professionals ମରୁଛନ୍ତି ବେପର, ମାନେ ଯୋଉଟାକି ନିଜର ବେପରୁଆ ମନୋଭାବ ଯୋଗୁଁ।
ଠିକ କଥା। ତେଣୁ ଚାହିଁବି ଯୋଉ ଦର୍ଶକମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯେହେତୁ ଆମେ କହୁଛେ କି ବାସ୍ତବରେ ଯୋଉ କର୍କଟ ରୋଗୀମାନେ ଅଛନ୍ତି, ଆମ ରାଜ୍ୟ କଥା କହିବା ଯଦି, ଯେଉଁମାନେ ଚିନ୍ତାରେ ରହୁଛନ୍ତି ବା ଭୟରେ ରହୁଛନ୍ତି କି ତାଙ୍କର କିଭଳି ଭାବରେ ଚିକିତ୍ସା ହେବ, ନିଶ୍ଚିତ ଭାବରେ ସେମାନେ ଜିଲ୍ଲା ସ୍ତରରେ ଯେଉଁ ହସ୍ପିଟାଲ ମାନ ଅଛି ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଏବଂ ଯାହା କହୁଥିଲେ ଡକ୍ଟର କର କି ଏମ୍ସ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ, ଟେଲିମେଡିସିନ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ କୌଣସି ବି କ୍ଷେତ୍ରରେ ନିରାଶ ହେବାର ଆବଶ୍ୟକତା ନାହିଁ, ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଯଦିଓ ରାଜ୍ୟ ସରକାର ସବୁକିଛି ଏବେ କରୋନା କ୍ଷେତ୍ରରେ ହିଁ ତାଙ୍କର ସମସ୍ତ ବଳ ବା ସମସ୍ତ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତଥାପି କର୍କଟ ରୋଗୀମାନେ ନିରାଶ ହେବା ଉଚିତ ନୁହଁ। ଯଦି ବି କୌଣସି କ୍ଷେତ୍ରରେ ଅସୁବିଧା ହେଉଛି, ସେମାନେ ସିଧାସଳଖ ଜିଲ୍ଲା ଯେଉଁ ଅଛି ହସ୍ପିଟାଲ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ ଏବଂ କୌଣସି ବି କ୍ଷେତ୍ରରେ ତାଙ୍କୁ ନିରାଶ ହେବା ଦରକାର। ଯାହା କହୁଥିଲେ ଯେ ଟେଲିମେଡ଼ିସିନ ବ୍ୟବସ୍ଥା ମଧ୍ୟ ରହିଛି, ତାକୁ କ'ଣ ସେମାନେ ସେତିକି ଅବଗତ ହେଇପାରୁନାହାନ୍ତି?
ହଁ, ପ୍ରୋବ୍ଲେମ୍ ହେଉଛି ସେମାନେ ଅବଗତ ହେଇପାରୁନାହାନ୍ତି। ଆଉ ଗୋଟେ ଯେଉଁଟା ସାର୍ କହିଲେ ଡିଷ୍ଟ୍ରିକ୍ଟ ସେଣ୍ଟର, ଡିଷ୍ଟ୍ରିକ୍ଟ ସେଣ୍ଟରରେ ସେତିକି ଡକ୍ଟର ଥିବା ଦରକାର ଆଉ ସବୁ ଫ୍ୟାସିଲିଟିଜ୍ ବି ରହିବା ଦରକାର। ଆଉ ଯେଉଁ ପ୍ରେସକ୍ରାଇବ୍ ମେଡ଼ିସିନ ସିଏ ତାର ଆଭେଲେବିଲିଟି ବି ସବୁ ଡିଷ୍ଟ୍ରିକ୍ଟ ସେଣ୍ଟରରେ ରହିବା ଦରକାର ଆଉ ସବୁ ମେଡ଼ିସିନ ଷ୍ଟୋରରେ ବି ରହିବା ଦରକାର, ସୋ that କି ଗୋଟେ କ୍ୟାନ୍ସର ପେସେଣ୍ଟ ନ ଆସି ପାରିକି ବି ସେ ଟେଲିକନଫରେନ୍ସିଂ ହଉ ୟା ଫିର୍ ହେଉଛି ଭିଡ଼ିଓ କନଫରେନ୍ସ ହଉ, ଯେମିତି କଥା ହେଇକି ତା ମେଡ଼ିସିନଟା ସେ ଆଭେଲ୍ କରୁଥିବ ଆଉ ସେ ସୁସ୍ଥ ଲାଇଫ୍ ଲିଡ୍ କରିପାରିବ।
ହେଲେ ସେମାନେ ସୁବିଧା ପାଇବେ। ଡକ୍ଟର କର, ବାସ୍ତବରେ ଏଇ ଯେଉଁ ଟେଲିମେଡ଼ିସିନ ବ୍ୟବସ୍ଥା ବା ଆପଣଙ୍କର ଭିଡ଼ିଓ କନଫରେନ୍ସ, ଏହା କେବଳ ଏମ୍ସର ସୀମିତ, ସରକାରଙ୍କ ତରଫରୁ ସେଭଳି ବ୍ୟବସ୍ଥା କିଛି ନାହିଁ ବା ଆପଣ ଭାବୁଛନ୍ତି ଏତେ ରୋଗୀ ଅଛନ୍ତି ଓଡ଼ିଶାରେ, କର୍କଟ ରୋଗୀ ବା ଆପଣ କ୍ୟାନ୍ସର ପେସେଣ୍ଟ, ତାଙ୍କ ପାଇଁ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଟେଲିମେଡ଼ିସିନ ବ୍ୟବସ୍ଥା ବା ଭିଡ଼ିଓ କନଫରେନ୍ସିଂ କରାଯିବା ଆବଶ୍ୟକତା ପଡ଼ୁଛି, ଆପଣ ଅନୁଭବ କରୁଛନ୍ତି?
ନା, ନିଶ୍ଚିତ। କାହିଁକି ଆପଣ ଖାଲି କହିବେ ଯେ ଏଇଟା ଏମ୍ସରେ ଅଛି, ନୁହଁ, ସମସ୍ତେ ଜାଣି ରଖିବା ଦରକାର। ଆମର ଏସ୍ସିବିରେ ବି ଟେଲିମେଡ଼ିସିନ ମେନ୍ ସୋର୍ସ, ସେଠି ଡକ୍ଟର ମହାନ୍ତି ଅଛନ୍ତି ଟେଲିମେଡ଼ିସିନର ପ୍ରଥମ, ଆଣ୍ଡ ଆମର ଗଭର୍ଣ୍ଣମେଣ୍ଟରେ ବି ବ୍ୟବସ୍ଥା ଅଛି।
ସବୁଠି ଅଛି।
ଆଣ୍ଡ ମୋତେ ଲାଗୁଛି, ମୁଁ ବି ଭାବୁଛି ସେଠି ବି ସେମାନେ ଟେଲିମେଡ଼ିସିନ ବ୍ୟବସ୍ଥା କରିଥିବେ, ଯାହାର କି ନମ୍ବର ଅଛି, ଏବଂ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସମସ୍ତେ ଜାଣିଛନ୍ତି ଟେଲିମେଡ଼ିସିନ ସିଷ୍ଟମ୍ ଅଛି ଏସ୍ସିବିରେ, ଆଣ୍ଡ ସବୁ ମେଡ଼ିକାଲ କଲେଜରେ ଦିଆଯାଇଛି। ଏବଂ ଡକ୍ଟର ମହାନ୍ତି, ମୋର ପ୍ରଫେସର ବିଶ୍ୱମୋହନ ମହାନ୍ତି, ସେ ସବୁ ଜାଗାରେ ବୁଲି ବୁଲି ସେତେବେଳେ କରିଥିଲେ। ତାର ସୁବିଧା ଏବେ ନେବା ଦରକାର। ଖାଲି ସେ ଯେ କର୍କଟ ପାଇଁ ମୁଁ କହିବିନି, ସବୁ ବେମାରୀ ପାଇଁ ସେମାନେ ସେଇ ସୁବିଧାଟା ଉପଲବ୍ଧି କରିବା ଦରକାର। ଏଇଠି ପ୍ରଥମ କଥା ମୁଁ ସମସ୍ତଙ୍କୁ ଜଣେଇଦେବି, କାହିଁକିନା ଆପଣ ସବୁବେଳେ ଗୋଟେ ହତୋତ୍ସାହ ହେଇଯିବା ଦରକାର ନାହିଁ କି ଗୋଟେ ସଡନଲି ଯେ କେହି କିଛି କରୁନାହାନ୍ତି ଭାବିବା ଦରକାର ନାହିଁ। ଯେଉଁମାନେ ବନ୍ଧୁମାନେ ଦେଖୁଛନ୍ତି, ସେମାନେ ଭାବିବା କଥା ଏନି ପ୍ରଥମରୁ ଯେଉଁ ଗୋଟେ ବିପଦ ଆସିଛି, ତାକୁ ପ୍ରତିହତ କରିବା ଚକ୍କରରେ ପ୍ରଥମେ ଘବରାଇ ଯାଆନ୍ତି ସମସ୍ତେ। ସେଇ ଫେଜ୍ରେ ଆମେ ଥିଲେ ପ୍ରଥମେ। ଏବେ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ପ୍ରଥମେ ଫୋକସ୍ କରିଥିଲା, ତାପରେ ଧୀରେ ଧୀରେ ସବୁ ରୋଗୀଙ୍କ ଉପରେ ଫୋକସ୍ କରାହେଉଛି, ହସ୍ପିଟାଲକୁ ବି ଷ୍ଟେବିଲାଇଜ୍ କରାହେଉଛି, ତାର ଲୋକ ମେନ୍ ପାୱାର ସମସ୍ତଙ୍କୁ ଷ୍ଟେବିଲାଇଜ୍ କରାହେଉଛି, ସବୁ ଗାଇଡ଼ଲାଇନ୍ ତିଆରି କରାହେଉଛି, ନେକ୍ସଟ ଷ୍ଟେପ୍ସଟା କ'ଣ ନିଆହେଉଛି ସମସ୍ତେ ଜଣାପଡ଼ୁଛି। ଆପଣ ହତାଶା ନ ହେଇକି ନିଜର ସରାଉଣ୍ଡିଂରେ କି ଆପଣ ଦେଖୁଥିବେ ଆଜିକାଲି ହ୍ୱାଟ୍ସଅପ୍ ସମସ୍ତ ପାଖରେ ଅଲମୋଷ୍ଟ 90% ତାଙ୍କର ସ୍ମାର୍ଟଫୋନ୍ ଅଛି, ସମସ୍ତେ ନିଜକୁ ଅପଡ଼େଟ୍ କରିପାରିବେ, କେଉଁ କେଉଁ ଜାଗାରେ କ'ଣ ମିଳୁଛି, ସବୁ ମିଳୁଛି ଏବଂ ନିଜ ଭିତରେ ସେ ସୁବିଧାଟା ପହଞ୍ଚାଇ ପାରିବେ। ପ୍ରଥମ କଥା ହେଲା because of lockdown କେହି କାହାକୁ ମିଶିବାକୁ ଡରୁଛନ୍ତି। That is the biggest shortcomings ଯେ ଆମେ ସେୟାର କରିପାରୁନୁ କି କେଉଁଠି କ'ଣ ଟ୍ରିଟମେଣ୍ଟ ହେଉଛି, କେହି କାହା ପାଖକୁ ଯାଉନାହାନ୍ତି। କିନ୍ତୁ ଫୋନ୍ରେ ତ କଥା ହେଇପାରିବେ। ଯେଉଁ କ୍ୟାନ୍ସର ରୋଗୀମାନେ ଚିକିତ୍ସା ନେଉଛନ୍ତି, ସେମାନେ ଅନ୍ୟ କ୍ୟାନ୍ସର ରୋଗୀଙ୍କୁ ଜଣାଇବା ଦରକାର ଯେ ନା, ଏଇ ଜାଗାକୁ ଗଲେ ଏଇଠି ମିଳିପାରିବ ବା ଏଇ ସୁବିଧା ଅଛି, ସେମାନେ ଜଣାଇ ପାରିବେ। ନିଜ ଭିତରେ ଫୋନ୍ରେ କି କେଉଁ ପାଖକୁ ନଗଲେ ବି ଫୋନ୍ରେ କଥା ହେଇପାରିବେ, କାହା ସାଙ୍ଗରେ କଥା ହେଇକି ଜଣାଇ ପାରିବେ। ଏଇଟା ଗୋଟେ ବଡ଼ ଜିନିଷ। ଆଉ ଟେଲିମେଡ଼ିସିନ ପାଇଁ କହୁଛନ୍ତି ଯେଉଁଟା, ସେଇଟା ଗଭର୍ଣ୍ଣମେଣ୍ଟ ବି ପ୍ରମୋଟ୍ କରିପାରିବ, ଗଭର୍ଣ୍ଣମେଣ୍ଟ କରିପାରିବ ସେଇଟା। ଏବଂ ସେଇ ସୁବିଧା ବି ଅଛି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ତାକୁ ତ୍ୱରାନ୍ୱିତ କଲେ ଏଇ ସମୟରେ ବହୁତ ସୁବିଧା ଯୋଗାଇ ଦେଇ ହେବ ସେ ପେସେଣ୍ଟମାନଙ୍କୁ।
ସାର୍, ଏଇଠି ମୁଁ ଗୋଟେ କହିବି, ଯେଉଁଟାକି ହେଉଛି ଟେଲିମେଡ଼ିସିନ ଆପଣ କହୁଛନ୍ତି, ଇଣ୍ଟେରିୟର ଯେଉଁମାନେ ଇଲିଟରେଟ୍ ଲୋକ, ସେମାନେ ତାକୁ କେମିତି ୟୁଜ୍ କରିବେ?
ନା, ଦେଖିବେ ଆପଣ ସେଇ ହିସାବରେ ଦେଖନ୍ତୁ ଯଦି
ସେମାନେ ତାକୁ ୟୁଜ୍ କରିପାରୁନାହାନ୍ତି ବୋଲି ବହୁତ ସାରା ପ୍ରୋବ୍ଲେମ ଆସୁଛି।
ନିଶ୍ଚିତ, ଯୋଉ ଗ୍ରାମାଞ୍ଚଳ କଥା କହିବା, କେବିକେ ଅଞ୍ଚଳ କଥା ବିଶେଷ କରି କହିବା, ସେଠି ମଧ୍ୟ ଅନେକ ଅଛନ୍ତି
ହୁଁ ହୁଁ
ନା, ଦେଖନ୍ତୁ, ଟେଲିମେଡ଼ିସିନରେ ଖାଲି ଯେ ଆପଣ ହେଉଛି ଖାଲି ଗୋଟେ ଟିଭି ଦରକାର, ଏସବୁ ଦରକାର ନାହିଁ।
କ୍ୟାନ୍ସର ପେସେଣ୍ଟ ମାନେ।
ଆପଣ ସ୍ମାର୍ଟଫୋନ୍ରେ କରିପାରିବେ। ଏନି ଗାଁରେ କେଉଁଠି ବି ଯଦି ଆପଣ ଭାବିବେ ସରପଞ୍ଚ ଏବେ ନା, ଏବେ ଯଦି ଆପଣ ଦେଖିବେ, ଆପଣ ମିଷ୍ଟର ବାଗଚି କହୁଥିଲେ କି ପଞ୍ଚାୟତକୁ ଦିଆଯାଇଛି, ପାୱାର ଦିଆହେଇଛି ଯେ ପଞ୍ଚାୟତ ସ୍ତରରେ ତାଙ୍କୁ ଅଗ୍ରାଧିକାର ଦିଆହେଇଛି କି ସେମାନେ ମେନ୍ ରୋକିବେ, ତାଙ୍କୁ ସେଇଠି ତାଙ୍କର ଆୱାରନେସ୍ ଡେଭଲପ୍ କରିବେ।
ସେମାନେ ସେଠି ସଚେତନ ହେଇପାରୁନାହାନ୍ତି। ଯଦି ଆମେ କେବିକେ ଅଞ୍ଚଳ ଦେଖିବା, ଗ୍ରାମାଞ୍ଚଳ କଥା ଦେଖିବା।
ମୋ ହିସାବରେ ଯଦି ପଞ୍ଚାୟତରେ ଗୋଟେ ଜାଗାରେ ସେମାନେ ରେଗୁଲାରଲି ନିୟମିତ ଭାବରେ ସବୁ ରୋଗୀଙ୍କୁ ଡାକିକି ତାଙ୍କର ସୁବିଧା ଅସୁବିଧା ବୁଝନ୍ତେ, ତାକୁ ଆମ ସହିତ କମ୍ୟୁନିକେଟ୍ କରିବେ, ତାଙ୍କୁ କି ଗଭର୍ଣ୍ଣମେଣ୍ଟକୁ କମ୍ୟୁନିକେଟ୍ କରିବେ, ତାହେଲେ ବହୁତ ସୁବିଧା ସେଇ ହିସାବରେ ଯୋଗାଇ ଦେଇ ହେବ।
ବୁଝିବେ, ହଁ। ଓକେ ଓକେ
ଏନି ପଞ୍ଚାୟତରେ ସବୁ ଯେଉଁ ମିଟିଂ କଲେ, ମିଟିଂ ବି ହେଉଛି କି ସବୁ ତ ମିଟିଂ ଏବେ ଆଭଏଡ଼ କରାହେଉଛି। ଯାହାର ଯେଉଁମାନେ ଶିକ୍ଷିତ, ଯାହା ପାଖରେ ଅଛି ସ୍ମାର୍ଟଫୋନ୍ ଅଛି, ସେମାନେ ସେଇ ଜାଗାରେ ସୁବିଧାରେ ଅନ୍ୟଠୁ ମେସେଜ ନେଇକି ସେମାନେ ଜଣାଇ ପାରିବେ।
ଓକେ
ମୁଁ କହୁନି ଯେ ଆବସଲ୍ୟୁଟଲି ଆମେ 100% ସୁବିଧା ଦେଇପାରିବା, ଯେମିତି ଲିଲି ମ୍ୟାଡ଼ାମ୍ କହୁଛନ୍ତି କି ଆପଣ କହୁଛନ୍ତି କି ଲୋକ ବି ଭାବୁଛନ୍ତି ସମସ୍ତ ପାଖରେ 100% ଆମେ ପହଞ୍ଚି ପାରିବୁ, କିନ୍ତୁ ଏଇ ପିରିୟଡ଼ରେ ଆମେ 70-80% କଭର କରିପାରିବା ଯେ ଟେଲିମେଡ଼ିସିନ କି ସ୍ମାର୍ଟଫୋନ୍ ଥ୍ରୋରେ କାହାଠୁ କେଉଁ ହିସାବରେ।
ଏଇ ପିରିୟଡ଼ଟା, ହଁ, ବା ଭିଡ଼ିଓ କନଫରେନ୍ସିଂ।
ହଁ, ଦେଖିବେ, ଆଜିକାଲି ସବୁ ଜାଗାରେ ଆପଣ ବହୁତ ମିଡ଼ିଆ ମାନେ ବି, media person, they are also giving details କେଉଁଠି କ'ଣ ହେଉଛି।
ଓକେ,
ତା ବ୍ୟତୀତ ସବୁ ଫୋନ୍ରେ ସବୁଆଡ଼େ ଏବେ ୱେବିନାର ହେଉଛି, ବିଭିନ୍ନ ସଫ୍ଟୱେରରେ ଅପଡ଼େଟ୍ କରାହେଉଛି। ସେଥିପାଇଁ ସମସ୍ତଙ୍କର ଯଦି ସହାୟତା ରହିବ, ରୋଗୀମାନେ ସୁବିଧାରେ ପାଇପାରିବେ।
ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଯଦି ଦେଖିବା ଯେଉଁମାନେ ଅଛନ୍ତି କର୍କଟ ରୋଗୀ ବା କ୍ୟାନ୍ସର ପେସେଣ୍ଟ, ବର୍ତ୍ତମାନ ଯେହେତୁ କରୋନା ବ୍ୟାପିଛି, ଗୋଟେ ମହାମାରୀ ରୂପ ନେଇସାରିଛି, ସେଇ କର୍କଟ ରୋଗୀ ବା କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ, ତାଙ୍କ ପରିବାର ବର୍ତ୍ତମାନ ସମୟରେ କ'ଣ କରିବା ଦରକାର, ଯଦିଓ ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି?
ସେଇଟା ଆପଣ ବହୁତ ଭଲ ଏଇଟା ପଚାରିଲେ। ସେଇଥିପାଇଁ ମୁଁ କହୁଛି କି ଆମେ କର୍କଟ ରୋଗୀମାନଙ୍କୁ ପାଞ୍ଚଟା ଇଏରେ ଭାଗ ଡିଭାଇଡ୍ କରୁଛୁ, ଯେଉଁଟାକି ପାଞ୍ଚ ଟାଇପ୍ର। ପ୍ରଥମ ହେଲା ଯେଉଁମାନେ କର୍କଟ ରୋଗୀ ଡାଇଗ୍ନୋସିସ୍ ହେଇଛି, ନେକ୍ସଟ ଷ୍ଟେପ୍ ଯେ କର୍କଟ ରୋଗୀ ଅଲରେଡ଼ି ଟ୍ରିଟମେଣ୍ଟରେ ଅଛି, ଯେ କର୍କଟ ରୋଗୀର ଟ୍ରିଟମେଣ୍ଟ ହେଇସାରିଛି ବା ଯେଉଁ କର୍କଟ ରୋଗୀର ସସ୍ପେକ୍ଟେଡ୍ କରୋନା ଭାଇରସ୍ ହେବ, ଏମାନଙ୍କ ଏଇ ସବୁ କ୍ରମରେ ଆମେ ପ୍ରଥମେ କହିବୁ, ପ୍ରଥମ କଥା ହେଲା କରୋନା ଭାଇରସର ସୁବିଧା ପରସ୍ପରକୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜର ହାଇଜିନ୍ ମେଣ୍ଟେନ୍ କରନ୍ତୁ, ଲାଗି ହାତ ଧୋଇବା, ମୁହଁରେ ହାତ ନ ଲଗାଇବା, ଆଖିରେ ହାତ ନ ଲଗାଇବା, ନିୟମିତ ନିଜର ଲୁଗା ସଫା ରଖିବା, ଗୋଟେ ଥର ଯଦି ବାଥରୁମ୍ ଶୌଚ ଯାଇଛନ୍ତି ତାକୁ ଚେଞ୍ଜ କରିବା, ବାହାରେ ନ ବୁଲିବା, ଅନ୍ୟମାନଙ୍କ ସହିତ ମିଳାମିଶା ନ କରିବା, କାହିଁକିନା କ୍ୟାନ୍ସର ପେସେଣ୍ଟ ହିସାବରେ ନିଜର ଇମ୍ୟୁନିଟି ବହୁତ କମ୍ ଥାଏ, ଏନି ଇନଫେକ୍ସନ୍ ଆପଣଙ୍କ ପାଇଁ ଅଧିକା। ସେଥିପାଇଁ ନିଜକୁ ସଜାଗ ରଖି ନିଜର ହାଇଜିନ୍ ମେଣ୍ଟେନ୍ କରିକି ରହିବା, ନିଜ ଫ୍ୟାମିଲିରେ ନିଜ ଘରେ ଭଲ ସ୍ୱାସ୍ଥ୍ୟକର ପରିବେଶ ମେଣ୍ଟେନ୍ କରିବା, ଇଏ ପ୍ରଥମ କଥା। ଆଉ ସେଥିରେ ନିଜର ଫ୍ୟାମିଲି ମେମ୍ବର୍ସ ସହଯୋଗ କରିବା ବହୁତ ଜରୁରୀ। ଫ୍ୟାମିଲି ମେମ୍ବର୍ସ ମାନେ ବି ବୁଝିବା ଦରକାର, ନାଇଁ ୟା ପାଇଁ ଟିକେ ଅଲଗା ଦରକାର, ଯେଉଁଥିପାଇଁ ନାହିଁ କି ଯେ ସେ ଛୋଟ ପିଲା ହଉ କି ବୁଢ଼ୀ ହେଇଗଲା ଆମେ ତାକୁ ଦେଖିବୁନି, କି ଏଲ୍ଡରଲି ଆମେ ଦେଖିବୁନି, ସେଇ ଟାଇପ୍ର ମନୋଭାବ ରଖିବା ଦରକାର ନାହିଁ।
ଉଚିତ ନୁହେଁ।
ତାଙ୍କ ପାଇଁ ଟିକେ ପ୍ରାୟୋରିଟି ଦେବା ଦରକାର। ଖାଇବା ପିଇବାରେ ନିୟମିତ ରହିବା ଦରକାର, ଭିଟାମିନ୍ ସି, ତାପରେ ଭିଟାମିନ୍ ଡି, ସ୍ୱାସ୍ଥ୍ୟକର ପରିବେଶ, ନନ୍ ଭେଜିଟେରିଆନ୍ ଆଭଏଡ଼ କରିବା ବେଟର, ଲାଇକ୍ ମିଟ୍, ମାଂସ ଯେଉଁଟା ଖାଉଛନ୍ତି ସେଇଟା ଆଭଏଡ଼ କରିବା, ସ୍ୱାସ୍ଥ୍ୟକର ଫଳ, ପନିପରିବା, ସବଜି ଏଗୁଡ଼ା ସବୁ ଖାଇବା ଦରକାର। ନିଜକୁ ସୁସ୍ଥ ରଖିବା ବହୁତ ଦରକାର।
ଓକେ, ତା ଅର୍ଥ କେବଳ ସେମାନେ ଭାବନ୍ତୁ ନାହିଁ କି ଆମେ କେବଳ କର୍କଟ ରୋଗ ବା କ୍ୟାନ୍ସର ପାଇଁ ଯାହା ଯାହା ଆମକୁ ଟ୍ରିଟମେଣ୍ଟ ଦେଲେ ତାକୁ ବା ସେଇ ହିସାବରେ ଆମେ ଚଳିବୁ, ଯେହେତୁ କରୋନା ବ୍ୟାପିଛି ତାକୁ ମଧ୍ୟ ସେଠି ନଜର ଦେବା ଦରକାର ନିଶ୍ଚିତ ଭାବରେ।
ବହୁତ ଦରକାର, ବହୁତ ଦରକାର। କାହିଁକିନା ସମସ୍ତେ ଭାବୁଛନ୍ତି ଆମର କ୍ୟାନ୍ସର ଉପରେ ଖାଲି ଫୋକସ୍, ଆମକୁ ଦେଖିଲେନି, ସେମିତି ନାହିଁ। କେବଳ କ୍ୟାନ୍ସର ପେସେଣ୍ଟ ସବୁଠୁ ଅଧିକା prone for the corona virus infection. ସେଥିପାଇଁ ତାଙ୍କୁ ସେଇ ହିସାବରେ
ତାଙ୍କୁ ଅଧିକ ଚାନ୍ସ ଅଛି ବ୍ୟାପିବାର।
କାହିଁକି ତାଙ୍କର ଇମ୍ୟୁନିଟିଟା ବହୁତ କମ୍।
ବହୁତ କମ୍ ଥାଏ। ସେଥିପାଇଁ କରୋନା ଭାଇରସକୁ ବି ନଜର ରଖିକି ନିଜକୁ ଚଳିବାର ଅଛି। ଲାଇକ୍ ମୁଁ କ୍ୟାନ୍ସର ହିସାବରେ ଖାଲି ମୁଁ ଦେଖିବି କ୍ୟାନ୍ସରକୁ, ସେମିତି ନୁହଁ। ସେଥିପାଇଁ ବହୁତ କ୍ୟାନ୍ସର ଅଛି ଯୋଉଟାକି ଆପଣ ଡରରେ ଲୋକ ଭାବୁଥିବେ ଯେ ବଢ଼ିଯିବ, କିନ୍ତୁ ବହୁତ କ୍ୟାନ୍ସର ଅଛି କି କିଛି ସମୟ ୱେଟ୍ କରିପାରିବ, କିନ୍ତୁ କରୋନା ୱେଟ୍ କରିବାକୁ ଦେବନି। ସେଇଥିପାଇଁ ଫୋକସଟା ଗଭର୍ଣ୍ଣମେଣ୍ଟର କ'ଣ, ସମସ୍ତ ଡକ୍ଟରଙ୍କର କରୋନା ଉପରେ।
ନିଶ୍ଚିତ ଭାବରେ।
ମୁଁ କହିବି ଯେମିତି ସପୋଜ ବହୁତ ଗୁଡ଼ା କ୍ୟାନ୍ସର ଅଛି, ଆପଣ 4 ହପ୍ତା, 5 ହପ୍ତା, 2 ମାସ ୱେଟ୍ କରିପାରିବେ। ସେ କଣ୍ଡିସନରେ ଆପଣ କରୋନାକୁ ହିଁ ଇମ୍ପୋର୍ଟାନ୍ସ ଦେବା ଦରକାର।
ଠିକ କଥା।
ସେଇ ହିସାବରେ ଆମେ ବି ଗ୍ରେଡେସନ୍ କରୁଛୁ, ପେସେଣ୍ଟକୁ କେଉଁ ହିସାବରେ କାହାକୁ ଡାକିବୁ, ଆମେ ଆମର ୱେଟିଂ ଲିଷ୍ଟ ମେଣ୍ଟେନ୍ କରୁଛୁ। ସମସ୍ତଙ୍କୁ ମୁଁ କହିବି ଯେ ଦୁଃଖୀ ହେଇଯିବାର ନାହିଁ, ଅପେକ୍ଷା କରିବାର ଅଛି, କିନ୍ତୁ ନିୟମିତ ନିଜକୁ ଅପଡେଟ୍ କରିବାର ଅଛି କରୋନା।
ନିଶ୍ଚିତ ଭାବରେ। ଶ୍ରୀମତୀ ଜେନା, ଦେଖିବା ଯେଉଁ ପେସେଣ୍ଟ କଥା ଆମେ କଥା ହେଉଛେ, କର୍କଟ ରୋଗୀଙ୍କ କଥା ଏବଂ କରୋନା କଥା, ଯେହେତୁ କରୋନା ପାଇଁ ମଧ୍ୟ ସମସ୍ତେ ଲାଗିଛନ୍ତି, ଯେଉଁ ଏନଜିଓ ମାନେ ଅଛନ୍ତି ବା ଯେଉଁ ସଂଗଠନ ମାନେ ଅଛନ୍ତି, ଯେଉଁମାନେ ଲୋକଙ୍କୁ ସଚେତନ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଯଦି ପରିବର୍ତ୍ତନ ଦେଖୁଛନ୍ତି ନା କେବଳ ସମସ୍ତେ କରୋନା ପଛରେ ଧାଇଁଛନ୍ତି, ନା ସେମାନଙ୍କ ଦାୟିତ୍ୱ ଅଛି ବର୍ତ୍ତମାନ, ଯେହେତୁ ସେମାନେ ଘର ଘର ବୁଲୁଛନ୍ତି, ବିଭିନ୍ନ ଅଞ୍ଚଳ ଯାଇକି ଲୋକଙ୍କୁ ସଚେତନ, ତାଙ୍କ କଥା ମଧ୍ୟ କର୍କଟ ରୋଗୀଙ୍କ କଥା ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ବୁଝିବା ଦରକାର?
ଦେଖନ୍ତୁ, ସେମାନେ ବି କରୁଛନ୍ତି କିଛି ତ ଅର୍ଗାନାଇଜେସନ। ଆମେ ସବୁ ମିଶିକି ଯେଉଁଟା କରୁଛୁ, ଏବେ ଆୱାରନେସ୍ କ୍ରିଏଟ୍ କରୁଛୁ, ଆମେ ଲୋକମାନଙ୍କୁ ହେଲ୍ପ ବି କରୁଛୁ। ଯେମିତି ଆପଣଙ୍କୁ କହିଲି, ସୁନ୍ଦରଗଡ଼ କେସ୍ କଥାଟା କହିଲି, ଛତିଶଗଡ଼ର ଗୋଟେ ପେସେଣ୍ଟ କଥା କହିଲି, ବାଲେଶ୍ୱରର ଗୋଟେ ପେସେଣ୍ଟ କଥା କହିଲି। ତ ସେମାନେ ଆଉ ଗୋଟେ ବି ହେଇଥିଲା କେଉଁଝରର ପେସେଣ୍ଟ ରିସେଣ୍ଟଲି, ତାକୁ ବି ସେମିତି ତାଙ୍କୁ ହେଉଛି କଲେକ୍ଟରଙ୍କୁ ଫୋନ୍ କରିକି, ସିଡିଏମ୍ଙ୍କୁ ଫୋନ୍ କରିକି ତାକୁ ଫ୍ୟାସିଲିଟିଜ୍ କରାହେଇଥିଲା। ତ ଏବେ ତାକୁ ସେଇଟା ଆମେ ବେଶୀ କରୁଛୁ। ଯେମିତିକି ଏବେ ତାକୁ ପୁରା ଆମେ ପୁରା ସୋସିଆଲ ମିଡ଼ିଆରେ ଦେଉଛୁ କି ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଯଦି କିଏ କରିପାରୁନି, ଯେମିତି ମୁଁ ଆପଣଙ୍କୁ କହିଲି ଯେ ପୂର୍ବରୁ ଜଷ୍ଟ ପଚାରୁଥିଲି, ଯଦି କିଏ ଇଲିଟରେଟ୍ ହେଇଥିବ ସେ କେମିତି ଇନଫର୍ମ କରିବ? ତ ସେଇ ଜାଗାରେ କ'ଣ ହେଉଛି, ସେମାନେ ଯେହେତୁ ଆମର ହେଉଛି କିଛି ହେଉଛି କ'ଣ ଅଛନ୍ତି ଭଲେଣ୍ଟିୟର, ଯେଉଁମାନେ ହେଲ୍ପ ପାଇଛନ୍ତି, ସେମାନେ ସେମାନଙ୍କୁ ସେ କଣ୍ଟାକ୍ଟ କରୁଛନ୍ତି। ତ ସେଇ ଜାଗାରେ କ'ଣ ହେଉଛି, ଆମେ ତାଙ୍କୁ ଆଗ ଟିକେ ଷ୍ଟେପ୍ ନେଇକି ତାଙ୍କୁ ଆମେ ହେଲ୍ପ କରୁଛୁ।
ତ ଏଇଟା ବହୁତ ସାରା ଅର୍ଗାନାଇଜେସନ୍, ଆମେ 12ଟା ଅର୍ଗାନାଇଜେସନ୍ ମିଶିକି ଏଇ କାମ ଆରମ୍ଭ କରିଛୁ। ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଅପିଲ ବି, ଆମେ ଡିଫରେଣ୍ଟ ଡିଫରେଣ୍ଟ ମିଡ଼ିଆ ଥ୍ରୁରୁ ବି ଆମେ ଅପିଲ କରୁଛୁ, କାଇଣ୍ଡଲି ଆୱାରନେସ୍ କ୍ରିଏଟ୍ କରନ୍ତୁ, ପ୍ରପର୍ ଇନଫର୍ମେସନ୍ ଦିଅନ୍ତୁ ଲୋକମାନଙ୍କୁ ଯେ ଏତେ ଫେସିଲିଟିଜ୍ ଅଛି, ତାକୁ ଏଭିଲ୍ କରନ୍ତୁ ବୋଲି, ଡରି ଯାଆନ୍ତୁନି। ତ ସେଇଟା ତାକୁ ଆମେ ସବୁ ମାନେ ସବୁବେଳେ କରୁଛୁ ଯେ ପେସେଣ୍ଟ, ମୁଁ ଯେଉଁଟା ଏମିତି ମଝିରେ ମଝିରେ କହୁଥିଲି କି ମେଡ଼ିସିନଟା ଆଭେଲେବଲ୍ କରାନ୍ତୁ, ଡକ୍ଟର ଆଭେଲେବଲ୍ କରାନ୍ତୁ, ସୋ କି ସେମାନେ ସେ ତାଙ୍କ ପାଖରେ ହିଁ ସବୁ ଜିନିଷ ଆଭେଲେବଲ୍ ହେଇକି ପାଇଯିବେ।
ତାର ସହ ମେଡିସିନ ଆଭେଲେବଲ ହେଇପାରୁନି?
କିଛି ଲୋକ ମେଡ଼ିସିନ ପାଉନାହାନ୍ତି, ଯେଉଁମାନେ ଫୋନ୍ କରୁଛନ୍ତି ଆମକୁ ଯେ ଆପଣ ମେଡ଼ିସିନଟା ଭୁବନେଶ୍ୱରରେ ଅଛି କି ନାହିଁ କୁହନ୍ତୁ, ଆମେ କେମିତି ପାଇବୁ।
ଓକେ, ମାନେ ସବୁ ଅଞ୍ଚଳରେ ମେଡିସିନ ନାହିଁ ତା ଅର୍ଥ?
ଠିକ୍ କହୁଛନ୍ତି ଲିଲି।
ନାଇଁ, ସବୁ ଅଞ୍ଚଳରେ ସେ ମେଡ଼ିସିନ ପାଇପାରୁନାହାନ୍ତି ସେମାନେ, ନାହିଁ।
ନିଶ୍ଚିତ ଏଇଟା ଦେଖିବା ଲାଗି ଡେଫିନେଟଲି।
ଡକ୍ଟର କର, ହଁ, କାରଣ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଯଦି ମେଡିସିନ।
ଦେଖନ୍ତୁ, ଲିଲି ମ୍ୟାଡ଼ାମ ଯାହା କହିଲେ ସତ କଥା। ପ୍ରଥମ କଥା ହେଲା କ'ଣ, ଲକଡାଉନ ହିସାବରେ ଯାନବାହନ ଉପରେ ଅଙ୍କୁଶ ଲଗାଗଲା, ଯେଉଁଥିପାଇଁ କି ଯେଉଁଠି ମେଡ଼ିସିନ ସରିଗଲା ମେଡ଼ିସିନ ଆସିପାରିଲାନି।
ହଁ।
କିନ୍ତୁ ତାପରେ ଗଭର୍ଣ୍ଣମେଣ୍ଟର କେତେ ଗୁଡ଼ାକ ଯେମିତି ଅତ୍ୟାବଶ୍ୟକ ଜିନିଷକୁ ନେଇପାରିବ ପରିବହନ ଉପରେ ସେ ରିଲାକ୍ସେସନ ଦେଲା। ଏବେ ତ ମେଡ଼ିସିନ ସପ୍ଲାଏ ପାଇଁ କରାହେଉଛି, କିନ୍ତୁ ସାଇମଲ୍ଟେନିୟସଲି କେତେ ଗୁଡ଼ା ପାରାଫର୍ନିଆ ଅଛି, ମେଡ଼ିସିନ ତ ଆମେ ଡାଇରେକ୍ଟ ପଠେଇ ପାରିବୁନି, ଯେବେ ଗଭର୍ଣ୍ଣମେଣ୍ଟ ପଠେଇ ପାରିବନି, ରିକ୍ୱିଜିସନ୍ ଆସିବା ଦରକାର।
ଓକେ।
ସେତେବେଳେ କ'ଣ, ପ୍ରଥମ ଫେଜ୍ରେ ସମସ୍ତେ ଡରିଗଲେ, ତାପରେ ଫୋକସ୍ ଏଠି ସେଠି ହେଲା ଯେଉଁଟା, କିନ୍ତୁ ଧୀରେ ଧୀରେ ତାପରେ ଫୋକସ୍ କରାହେଉଛି।
ଓକେ।
ଆଉ ଜଣେ ବି ଖାଲି ଗଭର୍ଣ୍ଣମେଣ୍ଟ ଚାହିଁଲେ ହେବନି କି ଖାଲି ଡାକ୍ତରଖାନା ଚାହିଁଲେ ଡାକ୍ତର ଚାହିଁଲେ ହେବନି, ଏଇଟା ମିଳିମିଶି।
ସମସ୍ତଙ୍କର ମିଳିତ ଉଦ୍ୟମ ଦରକାର।
ଆଉ ସବୁଠୁ ବଡ଼ କଥା, ଲିଲି ମ୍ୟାଡ଼ାମ୍ ଯେମିତି କହିଲେ ସେମାନେ 12ଟା NGO କାମ କରୁଛନ୍ତି, ମୋର ବି ଅନୁରୋଧ ରହିବ କି ଯେତେ NGO ଅଛନ୍ତି ଆଣ୍ଡ ସୋସାଇଟିରେ ଯେଉଁମାନେ ଅଛନ୍ତି, ସମସ୍ତେ ଯଦି ହାତ ମିଳାଇବା, ଆମେ ସବୁ ରୋଗୀ, ଖାଲି କର୍କଟ ରୋଗୀ ନୁହେଁ, ସମସ୍ତଙ୍କୁ ଆମେ ସୁବିଧାରେ ଯୋଗାଇ ପାରିବା, ମାନେ ଯେଉଁ ଟ୍ରିଟମେଣ୍ଟ ଯୋଗାଇ ପାରିବା, ଚିକିତ୍ସା ଯୋଗାଇ ପାରିବା।
ଓକେ।
କିଏ ଘରେ ରହିକି ବି ଚିକିତ୍ସା ପାଇପାରିବ, ଭଲ୍ୟୁଣ୍ଟର ଯାଇକି ଦେଇପାରିବେ। କେତେ ଜଣଙ୍କୁ ବି ଘରୁ ଆମେ ସିଫ୍ଟ କରିପାରିବା ହସ୍ପିଟାଲକୁ, କେଉଁ ହସ୍ପିଟାଲରେ ହେଉଛି। ଆଉ କେତେ ଜଣଙ୍କୁ ମେଡ଼ିସିନ ବି ଆମେ ଦେଇପାରିବା।
ଓକେ,
ମେଡ଼ିସିନ ଦେବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ବି କରିପାରିବା। କିନ୍ତୁ ପ୍ରଥମ କଥା ହେଲା ଆମେ କେତେ ଜଣ ସେଥିରେ ବାହାରୁଛୁ, ସେଥି ସରକାର ଟିକେ
ଠିକ କଥା। ଏ ସରକାର ମଧ୍ୟ ଗୁରୁତ୍ୱ ଦରକାର କି କର୍କଟ ରୋଗୀମାନଙ୍କ ପାଇଁ ବା କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ମେଡିସିନ ମାର୍କେଟରେ ଆଭେଲେବୁଲ ରହୁଛି କି ନାହିଁ, କାରଣ ସମସ୍ତେ ସେ ଦିଗକୁ ଏତେ ଗୁରୁତ୍ୱ ଦିଆଯାଉ ନାହିଁ ଯେ ଜଣାପଡ଼ୁଛି।
ନାଇଁ ଗୁରୁତ୍ୱ ଦେଖନ୍ତୁ, ସେଇଟା ଏକ୍ୟୁଜ୍ କରିହେବନି, ଗୁରୁତ୍ୱ ଦିଆହେବନି। ପ୍ରଥମ ଯେତେବେଳେ ଗୋଟେ ବେମାରୀ ଆସିଛି, ମହାମାରୀ ଆସିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଆପଣ ଦେଖିବେ ଯେମିତି ଫାଇଲିନ୍ ହେଲା, ସେତେବେଳେ ପ୍ରଥମେ ଭୁବନେଶ୍ୱରରେ ହେବନି ବୋଲି ଭାବି ସବୁ ପଳେଇଗଲେ କୋଷ୍ଟାଲ ଏରିଆକୁ। ଯଦି ଭୁବନେଶ୍ୱର ସଫର କଲା, ତାର କି intentionally it was made that Bhubaneswar should suffer like that way. ସମସ୍ତେ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଫୋକସ୍ ହେଲା କି ଏଇଟା ଗୋଟେ ମହାମାରୀ, ଏଇଟା ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ହିସାବରେ ନିଆଯାଉ, ସେତେ ଫୋକସ୍ଟା ଡେଫିନେଟଲି ସେଇଠିକି ଯିବା ଦରକାର ଥିଲା।
ନିଶ୍ଚିତ ଭାବରେ।
ଯାଇଛି, ହଁ।
କିନ୍ତୁ ନୋଇଙ୍ଗଲି ନେଗ୍ଲେକ୍ଟ କରାହେଇନି। କିନ୍ତୁ ଧୀରେ ଧୀରେ ଏବେ ଦେଖିବେ ଯେଉଁ ହସ୍ପିଟାଲ ଉପରେ କୋଭିଡ଼ ହସ୍ପିଟାଲ କାହିଁକି ବନାଗଲା, ନନ୍ କୋଭିଡ଼ ପେସେଣ୍ଟମାନଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା ପାଇଁ, ସେଥିପାଇଁ କୋଭିଡ଼ ହସ୍ପିଟାଲ ଅଲଗା ବନାଗଲା। ସେଥିପାଇଁ ତ ଫାଷ୍ଟ ଆପଣ ଦେଖିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେଇଟା କୋଭିଡ଼ ହସ୍ପିଟାଲ ତିଆରି କଲା ସାରା ଇଣ୍ଡିଆରେ। ଯେ ସେ ଗୋଟେ ଏକ୍ଜାମ୍ପଲ୍ ଫର୍ ଅଦର୍ସ। ତା ଦ୍ୱାରା କ'ଣ ହେଲା କି କୋଭିଡ଼ ପେସେଣ୍ଟକୁ ଗୋଟେ ଜାଗାରେ ଟ୍ରିଟମେଣ୍ଟ କରିହେବ, rest of the patient treatment ଲାଗୁ କରିହେବ।
ଓକେ,
କିନ୍ତୁ ଇନିସିଆଲି ଫେଜ୍ଟାକୁ ଆମେ ବ୍ଲେମ୍ କରିପାରିବାନି ଗଭର୍ଣ୍ଣମେଣ୍ଟକୁ, ବହୁତ ଜିନିଷ ନଜର ଦେବା ଦରକାର।
କିନ୍ତୁ ଗଭର୍ଣ୍ଣମେଣ୍ଟ ନଜର ଦେବା ଦରକାର ବାସ୍ତବରେ ହସ୍ପିଟାଲ ବା ମେଡିସିନ ଷ୍ଟୋର ମାନେ।
ଏବେ ଯେଉଁ ଆପଣ କହିଲେ, ଯେଉଁଟା ଲିଲି ମ୍ୟାଡ଼ାମ୍ କହିଲେ, ନାଇଁ ଲିଲି ମ୍ୟାଡ଼ାମ୍ ଯେଉଁ କହିଲେ ମେଡ଼ିସିନ, ଡେଫିନେଟଲି ଏବେ ସେମାନଙ୍କୁ ଫୋକସ୍ କରିବାକୁ ପଡ଼ିବ, ଠିକ୍ ମେଡ଼ିସିନ ଆଭେଲେବୁଲ୍ ହେବା ଦରକାର।
ହଁ ହଁ,
ଏଇ ଏସେନ୍ସିଆଲ ମେଡ଼ିସିନ ଭିତରେ କ୍ୟାନ୍ସର ମେଡ଼ିସିନ ବି ଯାଉଛି। ଆପଣ କ୍ୟାନ୍ସର ମେଡ଼ିସିନକୁ ସେମି ଏସେନ୍ସିଆଲ ଆମେ ନେଉଛୁ, କ୍ୟାନ୍ସର କର୍କଟ ପେସେଣ୍ଟ ଆମ ପାଇଁ ବି ଏସେନ୍ସିଆଲ, ସେମି ଏସେନ୍ସିଆଲ ଯାଉଛନ୍ତି, ଏଇଟା ନର୍ମାଲ ନେଇ ହେବନି।
ଯାଉଛି, ହଁ। ଓକେ।
ସେଇ ହିସାବରେ ଆମର ଟ୍ରିଟମେଣ୍ଟ ବି ଜାରି ରହିଛି, ସମସ୍ତେ ବି ଚେଷ୍ଟା କରୁଛନ୍ତି। କିନ୍ତୁ ସେଇ ହିସାବରେ ଦେଖିବେ ଯଦି କ୍ୟାନ୍ସର ପେସେଣ୍ଟ ହିସାବରେ ଅଙ୍କୋଲୋଜିଷ୍ଟ କମ୍ ଅଛନ୍ତି, ପ୍ଲସ୍ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଡେଫିନେଟଲି ସେମାନେ ସଫର କରୁଛନ୍ତି। କିନ୍ତୁ ଆଗାମୀ ଦିନରେ ମୋତେ ଲାଗୁଛି ସମସ୍ତଙ୍କୁ ଟ୍ରିଟମେଣ୍ଟ ମିଳିବ।
ଓକେ, ଆଉ ଗୋଟେ କଥା ମଧ୍ୟ ଯାହା ଆସୁଥିଲା କି ଅନେକ ଜାଗାରେ ଯେଉଁମାନେ କେମୋ ରେଗୁଲାର ନେଉଥିଲେ, ସେମିତି କିଛି ଖବର ଆସୁଛି ଆପଣଙ୍କ ପାଖକୁ, କେମୋ ନେଉଥିଲେ କିନ୍ତୁ ହଠାତ୍ କେମୋ ଦେବା ବନ୍ଦ ହେଇଗଲା ତାଙ୍କ ପାଇଁ, ଏମିତି ସ୍ଥିତି ମଧ୍ୟ କିଛି ନଜର ଆସୁଛି?
ହଁ, ଯେମିତିକି ମୁଁ ଆପଣଙ୍କୁ କହିଲି, ସେଇ ସମାନ, ତାଙ୍କର ବି ସେଇ ସମାନ ହିଁ ପ୍ରୋବ୍ଲେମ୍, ସେମାନେ ଆସିପାରୁନାହାନ୍ତି। କହିଥିଲି ଆପଣଙ୍କୁ, କଟକ ଭୁବନେଶ୍ୱର ଲୋକ ଯେଉଁମାନେ ଅର୍ବାନ୍ ଏରିଆରେ ରହୁଛନ୍ତି ସେମାନଙ୍କ ପାଇଁ ଏତେ ଅସୁବିଧା ହେଉନି, ସେମାନେ କେମିତି ବି ଆସିକି ନେଇଯାଇପାରୁଛନ୍ତି, ତାଙ୍କର କେମୋ ନେଇପାରୁଛନ୍ତି, ତାଙ୍କ ମେଡ଼ିସିନ ବି ଆଭେଲ୍ କରିପାରୁଛନ୍ତି।
ହଁ
ଯେଉଁମାନେ ଇଣ୍ଟେରିୟରରେ ରହୁଛନ୍ତି ସେମାନେ ଏବେ ବି ସଫର କରୁଛନ୍ତି, ଆଉ ସେମାନଙ୍କ ପାଖରେ ନା ମେଡ଼ିସିନ ମିଳିପାରୁଛି ନା ସେମାନଙ୍କ ଆୱାରନେସ୍।
ସେଇଟା ନିଶ୍ଚିତ।
ମୁଁ ଯେମିତି କହିଥିଲି ଆପଣଙ୍କୁ, ସେମାନେ ଏବେ ବି ଜାଣିନାହାନ୍ତି।
ଡକ୍ଟର କର, ଯଦି କେମୋ ଜଣେ ନେଉଛି ରେଗୁଲାର।
ନାଇଁ, ଆପଣ ଯେମିତି ଯେଉଁ କହିଲେ, ମୁଁ କହୁଛି ଯେମିତି ଲିଲି ମ୍ୟାଡ଼ାମ୍ କହିଲେ ଯେ ଆକ୍ଚୁଆଲି ଆମେ ଖାଲି ହେଲ୍ଥ କି ପେସେଣ୍ଟ କଥା କହିବାନି।
ହଁ ହଁ,
ଆମେ ଯେତେବେଳେ ପେସେଣ୍ଟକୁ ଡାକିଲୁ ଅପରେସନ୍ ପାଇଁ, ସେଠି ତାଙ୍କ ପୋଲିସ ଛାଡ଼ିଲାନି, ସେ ଗାଁରେ ପୋଲିସ ଛାଡ଼ିଲାନି।
ଓକେ,
ସେଥିପାଇଁ ପୋଲିସ ଯେଉଁମାନେ ପେରିଫେରିରେ କାମ କରୁଛନ୍ତି, ଯାହା ସେଣ୍ଟରରେ ଡିସିସନ୍ ନିଆଯିବ ତାଙ୍କ ବାହାରେ ବି ପହଞ୍ଚୁନି, କେଉଁମାନଙ୍କୁ ଛାଡ଼ିବାକୁ ପଡ଼ିବ, କେଉଁ ପେସେଣ୍ଟ ମାନେ ଆସିବେ।
ହଁ, ସେଇଟା ବି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି। ହଁ,
ସେଥିପାଇଁ ସବୁ ଡେଫିନେଟଲି ପୁରା ଅସ୍ତବ୍ୟସ୍ତ ହେଇଯାଇଛି।
ସମନ୍ୱୟ ରହୁନି କାହା ସହିତ।
ସମସ୍ତ ରହୁନି, କାହିଁକିନା ଏଟ୍ ଏ ଟାଇମ୍ ସଡନଲି ଏତେ ସମସ୍ୟା ଉପରେ ଫୋକସ୍ କଲା ବେଳକୁ ଡେଫିନେଟଲି ହେଇଛି। କିନ୍ତୁ ଧୀରେ ଧୀରେ ଜାଣୁଛନ୍ତି। ଏବେ ସମସ୍ତ ଡକ୍ଟର ଚେଷ୍ଟା କରୁଛନ୍ତି। ଏବେ ମୁଁ କହିବି, ଆମର ଅଙ୍କୋଲୋଜି ଫୋରମରେ ସମସ୍ତେ ଚାହୁଁଛନ୍ତି ଯେ ସବୁ ପେସେଣ୍ଟ ପାଖରେ ପହଞ୍ଚିବା ପାଇଁ। ଆମେ ବି ରିକ୍ୱେଷ୍ଟ କରୁଛୁ ଆଡମିନିଷ୍ଟ୍ରେସନକୁ କି ମେଡ଼ିସିନ ନିଅନ୍ତୁ। ଏବେ ଗଭର୍ଣ୍ଣମେଣ୍ଟ ବି ଫୋକସ୍ କଲାଣି ସବୁ ଜାଗାରେ ମେଡ଼ିସିନ ଆଭେଲେବଲ୍ ହେବା ପାଇଁ, କିନ୍ତୁ ଟିକେ ଟାଇମ୍ ଲାଗୁଛି ଡେଫିନେଟଲି।
ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ଦାୟିତ୍ୱ ରହିବା ଦରକାର କି ଯେଉଁ ସେତିକି ଡାଇରେକ୍ସନ ଦେବା ଦରକାର, ଯେଉଁ ପୋଲିସ ମାନେ ଦାୟିତ୍ୱ ରହୁଛନ୍ତି ବା ଯେଉଁ ଅଧିକାରୀମାନେ ରହୁଛନ୍ତି, ଯେଉଁମାନେ ଚାହୁଁଛନ୍ତି କ୍ୟାନ୍ସର ପେସେଣ୍ଟ ମାନେ ହୁଅନ୍ତୁ ବା ଯେଉଁ ରୋଗୀମାନେ ଚାହୁଁଛନ୍ତି ଆଉ ଗୋଟେ ଜାଗାକୁ ଯିବେ ଚିକିତ୍ସା ହେବା ପାଇଁ, ତାଙ୍କୁ ସେତିକି ସୁବିଧା ପ୍ରଦାନ କରିବା ଦରକାର। ସବୁ ଆଡ଼େ ଯଦି ଦେଖିବା, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ ବା ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ସବୁ ହସ୍ପିଟାଲରେ ମଧ୍ୟ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ସମସ୍ତ ବିଧି ବ୍ୟବସ୍ଥା ବା ସମସ୍ତ ବନ୍ଦୋବସ୍ତ ନିଆଯାଇଛି। କିନ୍ତୁ ଏହା ଏଇ ଭିତରେ ଯେଉଁମାନେ ଅଛନ୍ତି କର୍କଟ ରୋଗୀ ବା କ୍ୟାନ୍ସର ପେସେଣ୍ଟ, ସେମାନେ ଅବହେଳାର ଶିକାର ହେଉଛନ୍ତି ବାରମ୍ବାର। ଯେଉଁମାନେ ଟ୍ରିଟମେଣ୍ଟ ହେଉଥିଲେ ବା ଯେଉଁମାନଙ୍କ ଡାଇଗ୍ନୋସିସ୍ ସରିଯାଇଛି ବା ସେମାନେ ଟ୍ରିଟମେଣ୍ଟ ହେବାର ଥିଲା, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ ବିଭିନ୍ନ ଜାଗାରେ ଯାହା ଡକ୍ଟର କର କହୁଥିଲେ, ଏମ୍ସରେ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଇଛି ଏ କ୍ଷେତ୍ରରେ, ଟେଲିମେଡ଼ିସିନ ବ୍ୟବସ୍ଥା ହେଉ ବା ଆପଣଙ୍କର ଭିଡ଼ିଓ କନଫରେନ୍ସିଂ ହେଉ, ସେମିତି ସରକାରୀ ସ୍ତରରେ ଯେଉଁ ହସ୍ପିଟାଲ ଗୁଡ଼ିକ, ସେମାନେ ମଧ୍ୟ ସେ କ୍ଷେତ୍ରରେ ଗୁରୁତ୍ୱ ଦେବା ଦରକାର। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯାହା ସାମ୍ନାକୁ ଆସୁଛି, ଯେଉଁ ରୋଗୀମାନେ ଅଛନ୍ତି ବିଭିନ୍ନ ଜାଗାରେ ବା ଆପଣ କେବିକେ ଅଞ୍ଚଳ କରନ୍ତୁ ବା ବିଭିନ୍ନ ଦୂର ଦୂରାନ୍ତରେ ଅଛନ୍ତି, ଯାହାଙ୍କ ଠାରୁ ଭୁବନେଶ୍ୱର କଟକ ସହର ବହୁତ ଦୂର, ସେମାନେ ଯେତେବେଳେ ଚାହୁଁଛନ୍ତି ଭୁବନେଶ୍ୱର କଟକ ଆସିବା ପାଇଁ ବା ନିକଟସ୍ଥ କୌଣସି ହସ୍ପିଟାଲକୁ ଆସିବା ପାଇଁ, ଦେଖିବାକୁ ମିଳୁଛି ସେସବୁ ଜାଗାରେ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ସୀମା ଜଗୁଛନ୍ତି ବା ବିଭିନ୍ନ ଜାଗାରେ ଅଛନ୍ତି ଦାୟିତ୍ୱରେ, ସେମାନେ ସେ ରୋଗୀମାନଙ୍କୁ ଛାଡ଼ୁନାହାନ୍ତି ଚିକିତ୍ସା ପାଇଁ, ଯାହାଫଳରେ ଏଭଳି କର୍କଟ ରୋଗୀ ହୁଅନ୍ତୁ ବା ଏଭଳି କିଛି ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ଦାୟିତ୍ୱ ରହିବା ଦରକାର କି ଯେହେତୁ କର୍କଟ ରୋଗୀମାନଙ୍କର ବର୍ତ୍ତମାନ ତାଙ୍କ ଉପରେ ଗୁରୁତ୍ୱ ଦେବା ଦରକାର ମଧ୍ୟ, କେବଳ କରୋନା ନୁହେଁ, ସେମାନେ ମଧ୍ୟ ଜଣେ ପେସେଣ୍ଟ ଏବଂ ତାଙ୍କର ଟ୍ରିଟମେଣ୍ଟ ଜାରି ରହିଛି। ଯିବି ସିଧାସଳଖ ଡକ୍ଟର କର ଆପଣଙ୍କ ପାଖକୁ। ଯେଉଁ ପେସେଣ୍ଟ ମାନେ ଦୂରରେ ଅଛନ୍ତି, ସେମାନେ ଚାହୁଁଛନ୍ତି ଆସିବା ପାଇଁ ଭୁବନେଶ୍ୱର କଟକ, କିନ୍ତୁ ଯାହା ଲିଲି ଜେନାମଣି କହୁଥିଲେ କି ଅନେକ ସେମାନେ ସେ ଜାଗାରେ ପୋଲିସ ମାନେ ଅଟକେଇ ଦେଉଛନ୍ତି, ତାଙ୍କୁ ଛାଡ଼ୁନାହାନ୍ତି, ଯାହାଫଳରେ ସେମାନେ ପୁଣି ବାଧ୍ୟ ହେଇକି ଘରକୁ ଫେରି ଯାଉଛନ୍ତି ଆଉ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି। ତେଣୁ ସେଇ ରୋଗୀମାନଙ୍କୁ ଆମେ କେଉଁ ଜାଗାକୁ ଚାହିଁଲେ ଆଣିପାରିବା କି?
ସେଇଟା ଗୋଟେ ଭଲ କ୍ୱେଶ୍ଚନ୍। ମୁଁ ବି ଆମେ ବି ଜଣେ ପେସେଣ୍ଟକୁ ଡାକିଲୁ ଅପରେସନ୍ ପାଇଁ, କେତେଟା ପେସେଣ୍ଟକୁ, ସେମାନଙ୍କୁ ସେମାନେ କହିଲେ ଯେ ଆମ ପୋଲିସ ଛାଡ଼ୁନାହାନ୍ତି। କେତେଟା କ୍ଷେତ୍ରରେ ଆମେ ସଫଳ ହେଇଛୁ, କାହିଁକିନା ଆମେ ନମ୍ବର ଦେଇଦେଉ ଏବଂ ତାଙ୍କୁ କହୁ ଯେ ସେ ପୋଲିସ କର୍ମଚାରୀଙ୍କ ସହିତ ଆମର କଥା କରେଇଦିଅ, ଆମେ ତାଙ୍କୁ ବୁଝେଇଦେବୁ। କିନ୍ତୁ ସେଇଟା ସମସ୍ତଙ୍କ ପାଇଁ ତ କରିହେବନି, ଗୋଟିଏ ଡାକ୍ତର କି ସମସ୍ତଙ୍କୁ କରିହେବନି। ସେଇଠି ମୁଁ କହିବି କି ଜିଲ୍ଲା ପ୍ରଶାସନ, ଆପଣ ଯେମିତି କହିଲେ, ତାଙ୍କର ବହୁତ ଦାୟିତ୍ୱ ରହୁଛି, ଗଭର୍ଣ୍ଣମେଣ୍ଟର ବି ଦାୟିତ୍ୱ ରହୁଛି। କେଉଁ କେଉଁ ଜାଗାରେ ଆମକୁ ନୋଡାଲ ସେଣ୍ଟର ଟାଇପ୍ ବନାଇବାକୁ ପଡ଼ିବ। ଯଦି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କେମୋଥେରାପି ଦିଆହେଉଛି କି ସର୍ଜନ ବି ଅଛନ୍ତି କି ତାଙ୍କୁ ପରାମର୍ଶ ଦେଇହେବ କି ପଞ୍ଚାୟତ ଲେବୁଲରେ ଯେଉଁଠିକି ଆପଣଙ୍କ ଗୋଟେ ଗୋଷ୍ଠୀ କେନ୍ଦ୍ରରେ ଯଦି ଆମର ଟେଲିମେଡ଼ିସିନ ସୁବିଧା ଦେଇହେବ, ତାହେଲେ ବହୁତ ଡାକ୍ତର ଅଛନ୍ତି, ଆମେ ସେଇ ସୁବିଧା ଦେଇପାରିବୁ। କିନ୍ତୁ ନେକ୍ସଟ ଷ୍ଟେପ୍ ହେଲା ତାଙ୍କୁ ଯେଉଁଟା ଟ୍ରାନ୍ସପୋର୍ଟରେ ଜିଲ୍ଲା ପ୍ରଶାସନ ସେ କେତେଟା ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ କି ଯାନବାହନକୁ ପରମିସନ୍ ଦେବା ଦରକାର କି ଏଇମାନେ ରୋଗୀଙ୍କୁ ସିଫ୍ଟ କରିପାରିବେ। ଯଦି 108 ଆମ୍ବୁଲାନ୍ସ ରହୁଛି, ଆମ୍ବୁଲାନ୍ସ ତ ଏମର୍ଜେନ୍ସି ନେବ, ସେ ଅନ୍ୟମାନଙ୍କୁ ନେଇପାରିବ କି? ସେଇ କ୍ଷେତ୍ରରେ ତାଙ୍କୁ ବି ସୁବିଧା ଦେବା ଦରକାର। କର୍କଟ ରୋଗୀ ଯେଉଁମାନେ କି ସେମି ଏମର୍ଜେନ୍ସି କି ଯେଉଁମାନେ ଆକ୍ଚୁଆଲି ଟ୍ରିଟମେଣ୍ଟ ଚାଲିଛି ତାଙ୍କୁ ନେବା ଦରକାର, ସେମାନଙ୍କୁ ବି ସେ ସୁବିଧା ଦିଆଯାଉ। ସେ ସୁବିଧାରେ ସେଥିପାଇଁ ଜିଲ୍ଲା ପ୍ରଶାସନ ଉପରେ ବହୁତ ବେଶ କରୁଛି। ଆଉ ସେକେଣ୍ଡ ଥିଙ୍ଗ ମୁଁ କହିବି, ସେ ଲୋକାଲିଟିରେ ଯେଉଁମାନେ ବି ଶିକ୍ଷିତ ବା ଯେଉଁମାନେ ବି ଜାଣିଛନ୍ତି କି ଯେଉଁଠି କେଉଁଠି ଟ୍ରିଟମେଣ୍ଟ ହେଇପାରିବ କି ଯାହା ସହିତ ଯୋଗାଯୋଗ କରିପାରିବେ, ସେମାନେ ଆଗେଇ ଆସି ସେମାନଙ୍କୁ ସାହାଯ୍ୟ କରିବା ଦରକାର। ଯଦି ବି ସେମାନେ ସବୁ ହସ୍ପିଟାଲରେ, ବଡ଼ ବଡ଼ ହସ୍ପିଟାଲରେ କି ଲୋକାଲ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ କଣ୍ଟାକ୍ଟ କରିପାରିବେ, ସେ ସୁବିଧା ପାଇପାରିବେ ଏବଂ ତାଙ୍କୁ ଟ୍ରାନ୍ସପୋର୍ଟ କରିକି ଯଦି ଆଟଲିଷ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଖରେ ପହଞ୍ଚେଇ ପାରିଲେ ସେମାନେ କେମୋଥେରାପି ନେଇପାରିବେ। ସର୍ଜରୀ ତ ପେରିଫେରିରେ କରିହେବନି। ସର୍ଜରୀ ପାଇଁ ଆମେ କି ଯେଉଁ ହସ୍ପିଟାଲରେ ସର୍ଜରୀ କରୁଛି କି ଶଲ୍ୟ ଚିକିତ୍ସା କରାଯାଉଛି, ସେଠିକୁ ଆସିବା ପାଇଁ ତାଙ୍କୁ ଅନୁମତି ଦେବା ଦରକାର। ସେ ସୁବିଧା ଅନୁମତିଟା ସେମାନେ ପାଇବା ସହଜ ହେବା ଦରକାର।
ଜିଲ୍ଲା ପ୍ରଶାସନ ଦାୟିତ୍ୱ।
ଲିଲି ମ୍ୟାଡ଼ାମ କହିଲେ କି ହଁ, ପେରିଫେରି ଅଟକି ଯାଉଛି। ଡେଫିନେଟଲି ସେମାନେ ସେଇ ଯେଉଁ ଆମର ନିଆଗଲା, ଯେଉଁଟା ସପୋଜ ଯେଉଁ ଡିସିସନ୍ ନିଆଯାଉଛି ସେଣ୍ଟରରେ,
ସେଇଟା ଠିକରେ ପହଞ୍ଚୁନି ଜିଲ୍ଲା ସ୍ତରରେ।
ପେରିଫେରିରେ ପହଞ୍ଚିବା ଦରକାର କି ତାଙ୍କୁ ସେଇ ହିସାବରେ ନୋଟିଫିକେସନ୍ ଟାଇପ୍ ହେବା ଦରକାର କି ଏଇ ରୋଗୀମାନଙ୍କୁ ସ୍ପେଶାଲ, ଏଇ ରୋଗୀମାନଙ୍କୁ ଏଇ ସୁବିଧାରେ ଏମାନେ ଏଇ ଜାଗାରେ ପହଞ୍ଚିବା ଦରକାର, ଯେଉଁଠିକି ସେମାନେ ସୁବିଧାରେ ଟ୍ରିଟମେଣ୍ଟ ପାଇପାରିବେ।
ଆଉ ସବୁବେଳେ ମୁଁ ରୋଗୀମାନଙ୍କୁ ବି କହିବି, ସମସ୍ତେ ବି ସେଇଠି ଭିଡ଼ ରଖିବା ଦରକାର ନାହିଁ। ଯେଉଁମାନଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ସରିଛି, ସେମାନେ ଅପେକ୍ଷା କରିପାରିବେ। ଯେଉଁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଡକ୍ଟରମାନଙ୍କଠୁ ପାଇଛନ୍ତି, ସେମାନେ ଘରେ ଅପେକ୍ଷା କରିପାରିବେ। ସେମାନେ ଯଦି ସମସ୍ତେ ଏକ ସମୟରେ ଆସିବା ପାଇଁ ଚାହିଁବେ, ତାହେଲେ ସେମାନେ ଯେଉଁମାନେ କି ଅତ୍ୟାବଶ୍ୟକ ଟ୍ରିଟମେଣ୍ଟ ପାଇବା ପାଇଁ ଚାହୁଁଥିବେ, ତାଙ୍କୁ ହିଁ ଅବରୋଧ କରିବେ। ସେମାନେ ଅବରୋଧ କରନ୍ତୁନି। ସେଥିପାଇଁ କେତେଜଣ ଯେଉଁମାନଙ୍କର ଟ୍ରିଟମେଣ୍ଟ ହେବାର ଅଛି ବା ଟ୍ରିଟମେଣ୍ଟ ଚାଲିଛି, ସେମାନଙ୍କୁ ଆଗକୁ ଛାଡ଼ିବା ଦରକାର। ଯେଉଁମାନେ ଟ୍ରିଟମେଣ୍ଟ ହେଇସାରିଛି, ସେମାନେ ଘରେ ଅପେକ୍ଷା କରିପାରିବେ ଆଉ ସେଥିରେ ଅନନେସେସରିଲି ଅଧିକା ପ୍ରୋବ୍ଲେମ୍ ସୃଷ୍ଟି କରିବା ନୁହଁ।
ଠିକ୍ ଅଛି। ଶ୍ରୀମତୀ ଜେନାମଣି, ଯଦି ଦେଖିବା ଆୱାରନେସ୍ ଆମେ ଆଲୋଚନା କରୁଛେ, ଯଦିଓ ଆମେ ସବୁ ଦିଗକୁ ନେଇକି ଲୋକଙ୍କୁ ସଚେତନ କରୁଛେ, ବାସ୍ତବରେ ଏ ଦିଗରେ କେତେ ସଚେତନ ହେଇ କରାଯାଉଛି ବର୍ତ୍ତମାନ? ଯେହେତୁ ସବୁ କିଛି କରୋନା ନେଇକି ସଚେତନ କାର୍ଯ୍ୟକ୍ରମ ଚାଲୁଛି, ଏ କ୍ଷେତ୍ରରେ କେତେ ସଚେତନ କରାଯିବା ଆବଶ୍ୟକତା ରହିଛି ଆପଣ ଅନୁଭବ କରୁଛନ୍ତି ଏବଂ କେତେ ହେଉଛି?
ହଁ, କୋଭିଡ-19 ପାଇଁ ଯେଉଁ ସଚେତନତା କ୍ରିଏଟ୍ କରାଯାଇଛି, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୋଥ୍ ଏତେ କରିଛନ୍ତି, ଯାହାଫଳରେ କି ପୁରା ବିଶ୍ୱରେ ସବୁଠୁ କମ୍ କୋଭିଡ ପେସେଣ୍ଟ ଆମ ପାଖରେ ଅଛନ୍ତି। ତା ପାଇଁ ତ ବହୁତ ସେମାନଙ୍କୁ ଧନ୍ୟବାଦ। ତ ସେଇ ଟାଇପ୍ର ଯଦି ଆମେ ଡେଡଫୁଲ୍ ଡିଜିଜ୍ଟାକୁ ବି ଦେଖିବୁ, ଆମେ ଦେଖୁଛୁ ଯେ କରୋନା ହେଉଛି ମହାମାରୀ ହେଲେ ବି ଏଇଟା ଡେଡଫୁଲ୍ ଡିଜିଜ୍। ତ ୟା ପାଇଁ ଟିକେ ଆମର ସଚେତନତା ରହିଛି। ଯାହା ବି ଫ୍ୟାସିଲିଟିଜ୍ ଅଛି, ଯାହା ଅଛି, ତାକୁ ପ୍ରପରଲି ମାସ୍ ମିଡ଼ିଆରେ ହଉ, ମାସ୍ ମିଡ଼ିଆରେ ଦେଇକି ତାକୁ ଇନଫର୍ମ କରିବାର ଅଛି ଯେ ଏ ମେଡ଼ିସିନ କେଉଁଠି ମିଳୁଛି, କେଉଁଠି କେମୋ ଦିଆଯାଉଛି, ୟାପରେ ଯଦି ସିରିୟସ୍ ହେଇଗଲା ତାକୁ ପରମିସନ୍ ଆକ୍ଚୁଆଲି ମିଳିପାରିବ, ସେଇଟା ବି ସେମାନଙ୍କ ପାଖରେ ଇନଫର୍ମେସନ୍ ନାହିଁ। ତ ସେଇ ଇନଫର୍ମେସନ୍ଟା ବି ସେମାନଙ୍କୁ
ବ୍ୟାପକ ସ୍ତରରେ ସଚେତନତା ଆବଶ୍ୟକତା ରହୁଛି ନିଶ୍ଚିତ ଭାବରେ।
ବହୁତ ଆବଶ୍ୟକତା ରହିଛି, because patient ମାନେ କିଛି ବି ଜାଣିପାରୁନାହାନ୍ତି। ତ ସେମାନେ ଅଜାଣତରେ ଆଉ ଭୟରେ ସେମାନେ ବାହାରି ପାରୁନାହାନ୍ତି ଆଉ ଅଯଥାଟାରେ ଘରେ ହିଁ ରହିକି ବେଶୀ କଷ୍ଟ ପାଉଛନ୍ତି।
ଓକେ, ଡକ୍ଟର କର, ଦେଖିବା ସରକାରଙ୍କ ପାଖରେ ସେପରି ତାଲିକା କିଛି ଥିବ ନିଶ୍ଚିତ ଭାବରେ, କୋଉମାନେ ଆମ ରାଜ୍ୟରେ ଅଛନ୍ତି କର୍କଟ ରୋଗୀ, ତାଙ୍କ ସଂଖ୍ୟା ବା ତାଙ୍କ ତାଲିକା ନିଶ୍ଚିତ ଥିବ। ସେ କ୍ଷେତ୍ରରେ ଚାହିଁଲେ ସରକାର ଗୋଟେ ପଦକ୍ଷେପ ଗ୍ରହଣ କରିପାରନ୍ତେ।
ନା, ସେଇଟା ବହୁତ ଭଲ କ୍ୱେଶ୍ଚନଟା। ଏବଂ ଲିଲି ମ୍ୟାଡ଼ାମ ଯେମିତି କହିଲେ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଏବେ ଏ ଲକଡାଉନ ସମୟରେ ବି ସେମାନଙ୍କୁ ଭାବିବାର ଅଛି ଯେ କରୋନାରେ ଯେତିକି ମରୁନାହାନ୍ତି କି ମରିବାର ଲକ୍ଷ୍ୟ ଅଛି, ତାଠୁ ବହୁତ ଅଧିକା ଅନ୍ୟ ରୋଗରେ ମରୁଛନ୍ତି। ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ ହେବା ଦରକାର, କରୋନା ପାଇଁ ଆମେ ଏତିକି ସମୟ ଦେଲୁ, ଏତିକି ସମୟ ଦେଇସାରିଲୁଣି, ରେଷ୍ଟ ପାଇଁ ଅଲସୋ ଆମର ଗୋଟେ ଗାଇଡ଼ଲାଇନ୍ ରହିବା ଦରକାର କି ଟ୍ରିଟମେଣ୍ଟ ସିଡ୍ୟୁଲ୍ ରହିବା କଥା। ସେଇ ହିସାବରେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଜିନିଷ ହେଲା କି କ୍ଲିୟରଲି ଯେ କେଉଁ କେଉଁ ପେସେଣ୍ଟ କେତେ ସିରିୟସ୍। ଯେମିତିକି ଆପଣ କହିବେ କି ସବୁ ପେସେଣ୍ଟ ତ ଇଲେକ୍ଟିଭ୍ କେସେସ୍ ବନ୍ଦ କରିଦିଆହେଲା, କିନ୍ତୁ କେଉଁ ଯେଉଁମାନେ ଡାୟାଲିସିସ୍ ହେଉଛି ସେମାନେ ସିରିୟସ୍, ଯେଉଁମାନେ କ୍ୟାନ୍ସର ଟ୍ରିଟମେଣ୍ଟ ହେବ ସେମାନେ ବି ସିରିୟସ୍। ଏଇ ଟାଇପ୍ର ବହୁତ ଯେଉଁମାନଙ୍କର ରେସ୍ପିରେଟରୀ ଡିଜିଜ୍ ଅଛି କି ଯେଉଁମାନେ ଏଲ୍ଡରଲି, ତାଙ୍କର ଟ୍ରିଟମେଣ୍ଟ ହେଉଛି, କେଉଁ କ୍ରନିକ୍ ଡିଜିଜ୍ ଏଗ୍ରାଭେଟ୍ କରିଛି, ସେଇମାନଙ୍କୁ କେତେ ଗୁଡ଼ାକୁ ପ୍ରାଧିକରଣ ଦେଇ, ମାନେ ଯେଉଁଟାକି ଅଗ୍ରାଧିକାର ଦେଇ ତାଙ୍କୁ ହିଁ ସୁବିଧା ରଖିବା ଦରକାର ଯେ କି ଟ୍ରିଟମେଣ୍ଟ କେମିତି ସେମାନେ ପାଇପାରିବେ।
ନିଶ୍ଚିତ ଭାବରେ।
ତା ପାଇଁ ତାଙ୍କ ପାଇଁ ଲାଇକ୍ ଏବେ ତ ସବୁ ଟ୍ରିଟମେଣ୍ଟ କମିଯାଇଛି କି ସବୁ ଏମର୍ଜେନ୍ସି ହିସାବରେ କମିଯାଇଛି, 108 ଲାଇକ୍ ଆମ୍ବୁଲାନ୍ସ ଅର୍ ଆଉ କିଛି ଯାନବାହନର ବ୍ୟବସ୍ଥା ରଖିବା ଦରକାର କି ସେଇମାନଙ୍କୁ ନିୟମିତ ଭାବରେ ହସ୍ପିଟାଲକୁ ସିଫ୍ଟ କରିବା।
104।
ହଁ, ସେ 104 କେବଳ ରଖାଯାଇଛି କରୋନା ରୋଗୀଙ୍କ ପାଇଁ କେବଳ ରଖାଯାଇଛି, ଯାହାକି
104ଟା କରୋନା ପାଇଁ ରଖାଯାଇଛି, ସେଠି ଅନ୍ୟ ପେସେଣ୍ଟ ମାନେ ସେଇଟା କରିପାରିବେନି କି ଆମେ କରୋନା।
ତେଣୁ ରାଜ୍ୟ ସରକାରଙ୍କ ଦାୟିତ୍ୱ ରହୁଛି ଏବେ ଗୋଟେ ଅନ୍ୟ ପେସେଣ୍ଟ ମାନଙ୍କ ପାଇଁ ଗୋଟେ ନମ୍ବର ଜାରି କରିବା ଦରକାର।
ନିହାତି ଦରକାର, ସେମାନଙ୍କୁ ସୁବିଧା ଦେବା
ହେଲ୍ପଲାଇନ୍ ନମ୍ବର ନିଶ୍ଚିତ ଭାବରେ ଆବଶ୍ୟକ ଅଛି।
କରୋନା ଉପରେ ଯେତିକି ଫୋକସ୍ ହେଉଛି, ଲିଲି ମ୍ୟାଡ଼ାମ ଯେମିତି କହିଲେ, ମାନେ ୱାର୍ଲଡରେ India has taken right step and very big step and
Odisha government, both government taken.
Simultaneously we are neglecting other diseases also. ସେଇ ହିସାବରେ ଅନ୍ୟମାନଙ୍କୁ ଟ୍ରିଟମେଣ୍ଟ ସୁବିଧା ରଖିବା ପାଇଁ ଆମକୁ ନିଶ୍ଚିତ ଭାବରେ କିଛି ଖସଡ଼ା ତିଆରି କରିବାକୁ ପଡ଼ିବ ଆଣ୍ଡ ଏଇଟା ବହୁତ ଜରୁରୀ ଏବଂ ନିଶ୍ଚିତ ଭାବରେ କରିବାକୁ ପଡ଼ିବ।
ତେବେ ଶ୍ରୀମତୀ ଜେନାମଣି, ଆଉ ଗୋଟେ ଦିଗ ଦେଖିବା, ଯେଉଁ କଥା ଆମେ ଆଲୋଚନା କରୁଛେ, ଆର୍ଥିକ ସହାୟତା କଥା ମଧ୍ୟ ଆସୁଛି, ଯେଉଁ କର୍କଟ ରୋଗୀମାନଙ୍କ ପାଇଁ ପ୍ରାୟ ସରକାରଙ୍କ ତରଫରୁ ମିଳେ ସହାୟତା, ବା ଏବେ ସେ ସ୍ଥିତି କିଛି ନାହିଁ ଯାହା କରୋନାର ସମସ୍ୟା ଲାଗି ପଡ଼ିଛି। ସେ କ୍ଷେତ୍ରରେ ଯେଉଁ ରୋଗୀମାନେ ଅଛନ୍ତି ବା ଯେଉଁମାନେ ସାମ୍ନାକୁ ଆସୁଛନ୍ତି, ଯାହାକୁ ନୂଆ କରି ବାହାରୁଛି ରୋଗ, କର୍କଟ ରୋଗ, ତାଙ୍କ ପାଇଁ କ'ଣ ରହିଛି ଏବେ? ନା ସେମିତି କିଛି ନାହିଁ, ସେମାନେ ସେମିତି ପୁରା ନିରାଶ ହେଉଛନ୍ତି ସେ କ୍ଷେତ୍ରରେ ମଧ୍ୟ?
ନା, ସେ ଯେମିତି ମୁଁ କହିଲି ଆପଣଙ୍କୁ, ଯେଉଁ ଇଣ୍ଟରିୟର ଯେଉଁମାନେ ସପୋଜ କିଏ ଏମିତି ହଠାତ୍ କିନା ଜାଣି, ମାନେ ସେ ତ ନିଜେ ଜାଣିପାରିବନି, ତା ଡାଇଗ୍ନୋସିସ୍ ହେଇନଥିବ, ଯେଉଁ ଯେକୌଣସି ରୋଗରେ ପୀଡ଼ିତ ଥିବ, ତାପରେ ଡାଇଗ୍ନୋସିସ୍ ହେଲା ପରେ ହିଁ ଜାଣିପାରିବ ତା କର୍କଟ ହେଇଛି ବୋଲି। ହଁ, ସେମାନେ ସେମିତି ଭୟଭୀତ ହେଇକି ଭିତରେ ହିଁ ରହୁଛନ୍ତି। ହଁ, କିଛି ଲୋକ ଯେଉଁମାନେ କି ଅର୍ବାନ ଲୋକ, ସେମାନେ ତାକୁ ୟୁଟିଲାଇଜ୍ କରୁଛନ୍ତି, ଆମ୍ବୁଲାନ୍ସ ସର୍ଭିସକୁ ୟୁଟିଲାଇଜ୍ କରୁଛନ୍ତି ବା ନିଜର ଭେହିକଲରେ ଆସିକି ଟ୍ରିଟମେଣ୍ଟ ହେଲା ପରେ ଜଣାପଡ଼ୁଛି ଯେ ତାଙ୍କୁ କ'ଣ ହେଇଛି। ତ ଯେଉଁମାନେ ଭିତରେ ରହିଯାଉଛନ୍ତି, ତ ସେମାନେ ତ ତାଙ୍କୁ ଦେଖନ୍ତୁ, ତାଙ୍କ ପାଖରେ ବେଶୀ ପଇସା ବି ନାହିଁ, ସେମାନେ ନିଜେ ଆମ୍ବୁଲାନ୍ସ କରିକି ବି ଆସିପାରିବେନି, ନିଜେ ଭେହିକଲ୍ ବି ୟୁଜ୍ କରିପାରିବେନି। ଆଉ ତ ଏଇ ଟାଇମ୍ରେ ଯଦି 108 ଯେଉଁଟା ଯଦି ଆମ୍ବୁଲାନ୍ସ ପାଇଁ ଯେଉଁଟା ଅଛି, 101 ନା ସରି, 108 ଅଛି, ତ ତାକୁ ଆମେ ପ୍ରପରଲି ୟୁଟିଲାଇଜ୍ କରିବା ଦରକାର, ସୋ that କି ଯେଉଁ ଗରିବ ଲୋକଟା ଅଛି, ଯାହା ପାଖରେ ପଇସା ନାହିଁ, ସିଏ ସେଇଥିରେ ଆସିକି ତାର ଚିକିତ୍ସାଟା ସେ ପ୍ରପରଲି କରିପାରିବ।
ତ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେବା ଦରକାର।
ମତେ ବି ଲାଗୁଛି ଯୋଉଟା ଲିଲି ମ୍ୟାଡ଼ାମ କହିଲେ, ସେମାନଙ୍କର ଆକ୍ଚୁଆଲି ଫାଇନାନ୍ସିଆଲ ଯେଉଁମାନେ ବି ଅଫିସିଆଲି ପାଉଥିଲେ ତାଙ୍କ ପାଇଁ ଡେଫିନେଟଲି ସବୁ ଅଫିସରେ ଦେଖୁଥିବେ ସବୁ କଟକଣା ହେଇଯାଇଛି, ଅଫିସିଆଲ ବି ଆସି ପାରୁନାହାନ୍ତି, ଖାଲି କେତେ ଜଣଙ୍କୁ ଛଡ଼ା ହେଉଛି। ସେ କ୍ଷେତ୍ରରେ ତାଙ୍କର ଯେଉଁ ଅଫିସିଆଲ ପେପର୍ସ ତ ହେଇପାରୁନି, ସେଥିପାଇଁ ଡେଫିନେଟଲି ସେମାନଙ୍କର ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ତ ରହୁଛି। ଏକ ତ କରୋନା ଗୋଟେ ସାଇଡ଼ରେ କି ଏଲାଉ କଲାନି, ପଇସା ବି ମିଳିଲାନି, definitely they are suffering, they are suffering.
ତେଣୁ ଏବେ ଜିଲ୍ଲା ପ୍ରଶାସନ ଦାୟିତ୍ୱ ଅଧିକ ଆସୁଛି, କେବଳ ସମସ୍ତେ କରୋନା ପାଇଁ ସମସ୍ତେ ତତ୍ପର ଅଛନ୍ତି, ତ ଏ ଦିଗକୁ ମଧ୍ୟ ଗୁରୁତ୍ୱ ଦରକାର। ଧନ୍ୟବାଦ ଦେବି ଶ୍ରୀମତୀ ଜେନା, ଧନ୍ୟବାଦ ଡକ୍ଟର କର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯାହା ଆମେ ଆଲୋଚନା କରୁଥିଲେ କିଭଳି ଭାବରେ କର୍କଟ ରୋଗୀମାନେ ବର୍ତ୍ତମାନ ସ୍ଥିତିରେ ଅବହେଳା ହେଉଛନ୍ତି ବା ଅବହେଳାର ଶିକାର ହେଉଛନ୍ତି, କାରଣ କି ସମସ୍ତେ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ଏବଂ ସମସ୍ତ ଯେତିକି ଅଛନ୍ତି ବ୍ୟବସ୍ଥା ଅଛି, ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କରୋନାକୁ କିଭଳି ମୁକାବିଲା କରିବା। କିନ୍ତୁ ୟା ଭିତରେ ଯେ କର୍କଟ ରୋଗୀମାନେ ଅବହେଳାର ଶିକାର ହେଉଛନ୍ତି ତା ପ୍ରତି କେହି ଗୁରୁତ୍ୱ ଦେଉନାହାନ୍ତି। ଯଦିଓ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି, ତଥାପି ଯେଉଁ କରୋନା ରୋଗୀଙ୍କ ବ୍ୟତୀତ ଯେଉଁ କର୍କଟ ରୋଗୀମାନେ ଅଛନ୍ତି, କାରଣ କର୍କଟ ରୋଗୀଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ କୌଣସି କ୍ଷେତ୍ରରେ କମ୍ ନୁହେଁ ଯଦି ଆମେ ବିଗତ ଦିନମାନଙ୍କର ତଥ୍ୟକୁ ଦେଖିବା, ତ ରାଜ୍ୟ ସରକାରଙ୍କ ମଧ୍ୟ ଦାୟିତ୍ୱ ଆସୁଛି ଏବଂ ଜିଲ୍ଲା ପ୍ରଶାସନର ମଧ୍ୟ ଦାୟିତ୍ୱ ଆସୁଛି କି ତାଙ୍କ ଅଞ୍ଚଳରେ ଥିବା କର୍କଟ ରୋଗୀମାନେ କିଭଳି ଚିକିତ୍ସାର ସୁବିଧା ପାଇବେ, ସେମାନେ ଭୁବନେଶ୍ୱର କଟକ ଆସିକି ଯେଉଁଠି କରୋନା, ଯେଉଁଠି କର୍କଟ ରୋଗୀମାନଙ୍କ ପାଇଁ ବ୍ୟବସ୍ଥା ରହିଛି ଚିକିତ୍ସାର, ସେଠି କିଭଳି ପହଞ୍ଚି ପାରିବେ, ସେ ଦିଗକୁ ସେମାନେ ପ୍ରାଧାନ୍ୟ ଦେବା ଦରକାର। ଏବଂ ରାଜ୍ୟ ସରକାରଙ୍କର ଅନ୍ୟ ଏକ ଗୁରୁତ୍ୱ ରହୁଛି କି ମେଡ଼ିସିନ ଆଭେଲେବୁଲ୍ କରିବା ପାଇଁ, କାରଣ ଯେହେତୁ ମେଡ଼ିସିନ ଆଭେଲେବୁଲ୍ ରହୁନି ଏବଂ ଯେଉଁ ମେଡ଼ିସିନ ଷ୍ଟୋରରେ ଯେଉଁ ମେଡ଼ିସିନ ଥିବ ତା ସରିଗଲା ପରେ ଆଉ ନୂଆ ଭାବରେ ମେଡ଼ିସିନ ଆସୁନାହିଁ, ଯାହା ମଧ୍ୟ ଆମେ ବି ଦେଖୁଛେ। ତ ରାଜ୍ୟ ସରକାର ମଧ୍ୟ ତାକୁ ଗୋଟେ ନିଶ୍ଚିତ କରିବା ଦରକାର କି କର୍କଟ ରୋଗୀମାନଙ୍କ ପାଇଁ ଯେଉଁ ମେଡ଼ିସିନର ବା ଔଷଧର ଆବଶ୍ୟକତା ରହୁଛି ତାହା କିଭଳି ଭାବରେ ଗଚ୍ଛିତ ରହିବ ମେଡ଼ିସିନ ଷ୍ଟୋର ମାନଙ୍କରେ, ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ କର୍କଟ ରୋଗୀମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ସଠିକ୍ ସମୟରେ ସଚେତନ କରାଯାଇପାରିବ ଏବଂ ତାଙ୍କ ସହିତ ଯୋଗାଯୋଗ ରକ୍ଷା କରାଯାଇ ତାଙ୍କର ପରବର୍ତ୍ତୀ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଇପାରିବ, ସେ ଦିଗରେ ସରକାର ଗୁରୁତ୍ୱ ଦେବେ ଏବଂ ଜିଲ୍ଲା ପ୍ରଶାସନ ମାନେ ମଧ୍ୟ ଗୁରୁତ୍ୱ ଦେବେ, ତ ନିଶ୍ଚିତ ଭାବରେ କର୍କଟ ରୋଗୀଙ୍କର ଯେଉଁ ସମସ୍ୟା ରହିଛି ତାହା ଅନେକ ମାତ୍ରାରେ ସମାଧାନ ହୋଇପାରିବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।